ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୁର୍ବଳ ଭିତ୍ତିଭୂମି, ଆଉଟସୋର୍ସିଂ ପରେ ଆଉଟସୋର୍ସିଂ, ତଥାପି ବିଦ୍ୟୁତ୍ ସେବାରେ ସୁଧାର ଆସିପାରୁନାହିଁ। ସାମାନ୍ୟ ପବନ ହେବା ମାତ୍ରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ, 6 ଘଣ୍ଟା ଧରି ସହର ଅନ୍ଧାର। କର୍ମଚାରୀ ଓ ଯାନବାହନ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଅଳ୍ପ ସମୟରେ କାମକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ବର୍ଷ ବର୍ଷର ପୁରୁଣା ବିଦ୍ୟୁତ୍ ଖୁଣ୍ଟ, ତାର ଓ ଟ୍ରାନ୍ସଫର୍ମର ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଖାଲି ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ। ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ୍ ଯୋଗାଣ ସେବା ହସ୍ତାନ୍ତର କରିବା ପରେ ଟାଟା କମ୍ପାନୀ ବିଭିନ୍ନ ସେବା ଲାଗି ଭିନ୍ନ ଭିନ୍ନ କମ୍ପାନୀକୁ ଆଉଟସୋର୍ସିଂ ମାଧ୍ୟମରେ ନିୟୋଜିତ କରିଛି। ବିଦ୍ୟୁତ୍ ବକେୟା ଆଦାୟ ଓ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିଲେ ମରାମତି ଲାଗି ଆଉ ଏକ କମ୍ପାନୀକୁ ମଧ୍ୟ ଦାୟିତ୍ୱ ଦେଇଛି ଟାଟା ପାୱାର। ତେବେ ବକେୟା ଆଦାୟରେ ଏମାନେ ଯେତେ ତତ୍ପର, ସେଭଳି ଭାବରେ ସେତେ ମାତ୍ରାରେ ଉତ୍ସାହ ଦେଖାଉନାହାନ୍ତି ଏହାର ମରାମତି ବା କିଭଳି ଭାବରେ କୌଣସି ଜାଗାରେ ସମସ୍ୟା ଦେଖାଗଲେ। ଏବେ ଗ୍ରୀଷ୍ମର ରାଜୁତି, ସନ୍ଧ୍ୟା ପର୍ଯ୍ୟନ୍ତ ଗରମରେ ଲୋକେ ଆଉଟପାଉଟ ହେଉଥିବା ଲକ୍ଷ୍ୟ କରାଯାଉଛି। କେବଳ ଗରମ ନୁହେଁ, ବିଦ୍ୟୁତର ଲୁଚକାଳି ଖେଳ ଅସହ୍ୟ କରିସାରିଲାଣି ଜନଜୀବନକୁ। ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାହାରେ ଗରମରେ ସିଝୁଥିବା ବେଳେ ଏପଟେ ଘରେ ବିଦ୍ୟୁତ୍ ଯନ୍ତ୍ରଣାରୁ ଲୋକଙ୍କୁ ଆଉ ତ୍ରାହି ନାହିଁ। ରାତିରେ ନା ଫ୍ୟାନ୍ ବୁଲୁଛି ନା କୁଲର ଚାଲୁଛି, ଏସି ଚାଲିବା ତ ଦୂରର କଥା, ରାତି ତମାମ ଉଜାଗର ରହିବାକୁ ପଡୁଥିବା ସ୍ଥାନୀୟ ଲୋକେ ମତ ଦେଉଛନ୍ତି। ଏଥିପାଇଁ ଯଦି ଦେଖିବା, ଟାଟା ପାୱାରକୁ ଯେଉଁ ହିସାବରେ ଦାୟିତ୍ୱ ଦିଆଯାଇଥିଲା ରାଜ୍ୟ ସରକାର କି ଭିତ୍ତିଭୂମିର ଉନ୍ନତି ସାଙ୍ଗକୁ କିଭଳି ଭାବରେ ଲୋକମାନଙ୍କୁ 24 ଘଣ୍ଟା ଠିକ୍ ଭାବରେ ବିଦ୍ୟୁତ୍ ମିଳିପାରିବ ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଟାଟା ପାୱାରକୁ ଦାୟିତ୍ୱ ଦେଇଥିଲେ ଓଡ଼ିଶାରେ। କିନ୍ତୁ ଟାଟା ପାୱାର ଦାୟିତ୍ୱ ନେବା ପରଠାରୁ କେବଳ କିଭଳି ଭାବରେ ଲୋକଙ୍କଠାରୁ ବକେୟା ବିଲ୍ ଆଦାୟ କରାଯିବ ସେ ଦିଗରେ ବେଶୀ ତତ୍ପରତା ପ୍ରକାଶ କରିଥିବା ବେଳେ କିଭଳି ଭାବରେ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯାଇପାରିବ, ଲୋକମାନଙ୍କୁ କିଭଳି ଭାବରେ ଠିକ୍ରେ ବିଦ୍ୟୁତ୍ ଦିଆଯାଇପାରିବ ସେ ଦିଗକୁ କିନ୍ତୁ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଲା ନାହିଁ, ଯାହାର ପରିଣାମ ଆଜିର ଦିନରେ ଆମେମାନେ ଭୋଗୁଛେ, ସାରା ରାଜ୍ୟବାସୀ ଭୋଗୁଛନ୍ତି, ଛୋଟକାଟିଆ ଟିକିଏ ପବନ ହେଲେ ମଧ୍ୟ। ତେଣୁ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ତାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଅସହ୍ୟ କରୁଛି ବିଦ୍ୟୁତ୍ କାଟ। ବିଦ୍ୟୁତ୍ କାଟକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ହେଲାଣି, ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଯଦିଓ ଗରମର ତାତି ଯେତିକି କଷ୍ଟ ଦେଉଛି, ତାଠୁ ଅଧିକ କଷ୍ଟ ଦେଉଛି ଏହି ବିଜୁଳି କାଟ। କାରଣ କିଛି ସମୟ ଧରି ଲଗାତାର ଭାବରେ ବିଜୁଳି କାଟ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। ସାମାନ୍ୟ ଟିକେ ପବନ ହେଲେ ମଧ୍ୟ ବିଜୁଳି କାଟ ହେଉଛି। ଯଦି କାଳବୈଶାଖୀ ହେଲା ତ ତେବେ ରାତି ତମାମ ମଧ୍ୟ ଅନେକ ଜାଗାରେ ବିଦ୍ୟୁତ ଆସୁନାହିଁ ବା ବିଜୁଳି କାଟ ଲାଗି ରହୁଛି। ଏଭଳି ସ୍ଥିତି ବାରମ୍ବାର ହେଉଛି। କେବଳ ସେତିକି ନୁହେଁ, ଲୋକେ ଯଦି କୌଣସି ନିକଟସ୍ଥ ବିଦ୍ୟୁତ କମ୍ପାନୀର ଯେଉଁ ଅଫିସ୍ ଅଛି ସେ ଅଫିସକୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠେଇବାକୁ ମଧ୍ୟ କେହି ନାହାନ୍ତି। ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ବା ଯେଉଁ ବିଦ୍ୟୁତ ଗ୍ରାହକମାନେ ଅଛନ୍ତି ସେମାନେ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଦେଲେଣି। ଏବଂ ଅନେକ ଜାଗାରେ ମଧ୍ୟ ଇତିମଧ୍ୟରେ ଦେଖିବାକୁ ମିଳିଛି ଟାଟା ପାୱାର ଯେଉଁ ଅଧିକାରୀମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ଜାଗାରେ ଅଟକାଇ ରଖୁଛନ୍ତି ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରି। କାରଣ ଯେଉଁ ହିସାବରେ ଟାଟା ପାୱାର ଏ ଦିଗରେ କାର୍ଯ୍ୟ କରିବା କଥା ତାକୁ କରୁନାହିଁ, କେବଳ ପୈଠ ଯେଉଁ ବିଲ୍ କିଭଳି ଭାବରେ କରାଯାଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେଉଛି। ଯଦି କାହାର ବି ବିଦ୍ୟୁତ ବକେୟା ରହିଯାଉଛି ତାକୁ କିଭଳି ଭାବରେ ଆଦାୟ କରିବ ସେ ଦିଗରେ ଗୁରୁତ୍ୱ ଦେଉଛି, କିନ୍ତୁ କୌଣସି ବି କ୍ଷେତ୍ରରେ କିଭଳି ଭାବରେ ଲୋକମାନଙ୍କୁ ଠିକ୍ ଭାବରେ ବିଦ୍ୟୁତ ମିଳିପାରିବ ସେଥିପ୍ରତି ଜମାରୁ ନିଘା ନାହିଁ, ଯାହାକି ସ୍ପଷ୍ଟ ହେଉଛି ଏଇ କିଛି ଦିନ ହେଲା ଯେଉଁ ସ୍ଥିତି ରାଜ୍ୟବାସୀ ସାମ୍ନା କରୁଛନ୍ତି। ମୋ ସହିତ ଅଛନ୍ତି ପ୍ରତାପ ବାରିକ, ଅଛନ୍ତି ଆମ ପିପିଲି ପ୍ରତିନିଧି। ପ୍ରତାପ, ଯଦି ଦେଖିବା ବିଦ୍ୟୁତ କାଟକୁ ନେଇ ସାରା ରାଜ୍ୟବାସୀ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି, କାରଣ ବିଦ୍ୟୁତ କାଟ ସମସ୍ତଙ୍କୁ ଅସହ୍ୟ କରି ପକାଇଲାଣି। ଯେଉଁ ଅବସ୍ଥା ସ୍ଥିତି ସାମ୍ନାକୁ ଆସିଛି, ଗାଁ କାହିଁକି ସହରରେ ମଧ୍ୟ ଏହି ସ୍ଥିତି ସାମ୍ନାକୁ ଆସିଲାଣି। ଟିକିଏ ପବନ ହେଲେ ମଧ୍ୟ ଘଣ୍ଟା ଘଣ୍ଟା କାଳ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ ଏବଂ ସହରବାସୀ ମଧ୍ୟ। ଆଗରୁ ଗାଁ ଗହଳି ଲୋକମାନେ କହୁଥିଲେ କେବଳ ସହରରେ ଲାଇନ୍ ରହୁଛି, ଗାଁରେ ରହୁନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି, ଗାଁ କ'ଣ ସହର କ'ଣ ସବୁଠି ସମାନ ଅବସ୍ଥା। ବିଦ୍ୟୁତ କାଟର ସ୍ଥିତିକୁ ସମସ୍ତେ ସାମ୍ନା କରୁଛନ୍ତି। ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ବିଦ୍ୟୁତ କାଟର ସ୍ଥିତିକୁ ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି, କାରଣ ଟାଟା ପାୱାର ନେବା ପରଠାରୁ ଏଭଳି ସ୍ଥିତି ବର୍ତ୍ତମାନ ରାଜ୍ୟବାସୀ ସାମ୍ନା କରିବାକୁ ଯାଉଛନ୍ତି। ପିପିଲିର ସ୍ଥିତି କ'ଣ ଅଛି, ସେଠାକାର ଲୋକମାନଙ୍କର ସ୍ଥିତି କ'ଣ ଅଛି, ବିଦ୍ୟୁତ କାଟକୁ ନେଇ ସେମାନଙ୍କର କ'ଣ ରହୁଛି ମତାମତ? ପ୍ରତାପ।
ସୁଧାଂଶୁ, ବର୍ତ୍ତମାନ ବିଦ୍ୟୁତ ବିଭାଗ ବର୍ତ୍ତମାନ ଜନସାଧାରଣଙ୍କୁ ହଇରାଣ କରିବାରେ ବସିଲେଣି, କାରଣ ଲୋକମାନେ ବର୍ତ୍ତମାନ ଯୋଉ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଗୁଳୁଗୁଳିରେ ଘରେ ଶୋଇ ପାରୁନାହାନ୍ତି କି ବାହାରେ ବୁଲି ପାରୁନାହାନ୍ତି। କୌଣସି ଅସୁବିଧା ହେଲେ ମଧ୍ୟ କୋଉଠିକି ମୋବାଇଲ ମଧ୍ୟ ଚାର୍ଜ କରିପାରୁନାହାନ୍ତି, ଯୋଉ ଅସୁବିଧାରେ ଭୋଗୁଛନ୍ତି। ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଯୋଉ ସମସ୍ୟା ଥିଲା, ଏ ସମସ୍ୟାକୁ ବର୍ତ୍ତମାନ ବିଦ୍ୟୁତ ବିଭାଗ ବର୍ତ୍ତମାନ ବଢେଇ ଦେଇଛି, ଯୋଉଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏବେ ଦେଖନ୍ତୁ, ଯୋଉ ଦିଘାଳରୁ ବର୍ତ୍ତମାନ ପିପିଲିକି ଯୋଉ ବିଦ୍ୟୁତ ଆଉଛି, 30 କିଲୋମିଟର ବିଦ୍ୟୁତ ଆଇଲା ବେଳେ ବର୍ତ୍ତମାନ ଅସୁବିଧାର ଜନସାଧାରଣ କୁହନ୍ତି। ଘଣ୍ଟା ଘଣ୍ଟା ନୁହେଁ, 5 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ଲୋକ ରହୁଛନ୍ତି। ଆସ୍ତେ ଆସ୍ତେ ମଧ୍ୟ ଚୋରି ଡକାୟତି ମଧ୍ୟ ଆସ୍ତେ ଆସ୍ତେ ବଢିବାକୁ ଗଲେଣି। ଯୋଉ ଲୋକମାନେ ଯେତେବେଳେ ଅସୁବିଧା ହୁଅନ୍ତି, ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ ଦେଉନାହାନ୍ତି। ଯୋଉ ବିଭାଗ ଜେଇ ଅଛନ୍ତି, ସେମାନଙ୍କୁ ଜଣେଇଲେ ମଧ୍ୟ ସେ ଫୋନ ଉଠଉନାହାନ୍ତି, ଯାହା ବର୍ତ୍ତମାନ ଜନସାଧାରଣ ପାଇଁ ଦୁଃଖଦାୟକ କରିଛି। କାରଣ ବିଦ୍ୟୁତ ଏଭଳିଆ ସମସ୍ୟା ହେଇଛି ଯୋଉଥିପାଇଁ ଲୋକମାନଙ୍କ ପାଖରେ ଚିନ୍ତା କରନ୍ତି। ଛୋଟ ପିଲାଠୁ ଧରିକିରି ବର୍ତ୍ତମାନ ବଡ ପର୍ଯ୍ୟନ୍ତ, ବୃଦ୍ଧ ଲୋକ ମଧ୍ୟ ବର୍ତ୍ତମାନ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ଜନସାଧାରଣ ମାନେ ଆନ୍ଦୋଳନକୁ ଓହ୍ଲେଇଲେଣି ଏବଂ ଅଫିସରେ ଧାରଣା ଦେଲେଣି। ତା ସହିତ ମଧ୍ୟ ବିଦ୍ୟୁତ ବିଭାଗ ବର୍ତ୍ତମାନ କର୍ଣ୍ଣପାତ ଦଉନି, ଯୋଉଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା। ଆମେ ଆସିକି ପିପିଲି ବ୍ଲକର ଯୋଉ ରୂପଦେବପୁର ପଞ୍ଚାୟତରେ ପହଞ୍ଚିଛୁ। ରୂପଦେବୀ ପଞ୍ଚାୟତରେ ଜନସାଧାରଣଙ୍କୁ ଭେଟିବା, ସେମାନଙ୍କୁ ସିଧାସଳଖ ପଚାରିବା, ଯୋଉ ବିଦ୍ୟୁତ ଯୋଉ ଅସୁବିଧାରେ ସେମାନେ ନ ଆସିବା ଦ୍ୱାରା ଯୋଉ ଅସୁବିଧା ଭୋଗନ୍ତି, ରାତି ରାତିରେ କହିବାକୁ ଗଲେ ସେମାନେ ଯୋଉ ଦିନ ରାତିକୁ ଧରିକି ଘଣ୍ଟା ଘଣ୍ଟା ଅସୁବିଧା ଭୋଗନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଲାଇନ କଟିବା ଦ୍ୱାରା ଯୋଉ ଆପଣମାନଙ୍କ ଯୋଉ ଅସୁବିଧା ରହୁଛି, କଣ ରହୁଛି ଅସୁବିଧା ବର୍ତ୍ତମାନ ଆପଣ?
ଦେଖୁନାହାନ୍ତି, ଏଇ ଯୋଉ ଗୁଳୁଗୁଳି ହଉଛି, ଗୁଳୁଗୁଳି ସେଇନେ ଯାଉଛି ବା ଅଧଘଣ୍ଟା ଯାଉଛି, ଗଲା ଘଣ୍ଟା ଆଇଲା, ପୁଣି 2 ଘଣ୍ଟା ଯାଉଛି। ସେମିତି ତ ଦିନକୁ 10-15 ଥର ହଉଛି, ଆଉ ଭାରି ଅସୁବିଧା ରହୁଛି।
କଣ ଆପଣଙ୍କ ଯୋଉ ବିଦ୍ୟୁତ ବିଭାଗ ଯୋଉ ଜଣେଇଛନ୍ତି, କଣ?
କାହିଁ ସେ କିଛି କରୁନାହାନ୍ତି, ସଦାବେଳେ ଜଣଉଛି, ସେ କିଛି କରୁନାହାନ୍ତି।
ଦେଖନ୍ତୁ, ଆପଣ ଯୋଉ ଅସୁବିଧାରେ ଭୋଗୁଛନ୍ତି, ବିଦ୍ୟୁତ କଟିବା ଦ୍ୱାରା ଯୋଉ ଅସୁବିଧା ରହୁଛନ୍ତି, କଣ ରହୁଛି ବର୍ତ୍ତମାନ ଅସୁବିଧା ଆପଣଙ୍କ?
3 ମାସରେ କରୁଛୁ, କରେଣ୍ଟ ଦିନରେ କାଟି ଦଉଛି, ମାନେ ଘଣ୍ଟେ ଆସୁଛି ଆଉ 4 ଘଣ୍ଟା ଗଲା। ପବନ ଟିକେ ହେଲେ ଲାଇନ୍ କାଟି ଦଉଛି। ରାତି 1ଟା ସକାଳ ପୂର୍ବରୁ କାଲି ସକାଳ 6 ଲାଇନ୍ ଦଉନାହାନ୍ତି।
ଆପଣଙ୍କ ଅସୁବିଧା ରହୁଛି, ବୃଦ୍ଧ ବୟସରେ ବର୍ତ୍ତମାନ ଆପଣଙ୍କୁ ଲାଇନରେ ଅସୁବିଧା ରହୁଛନ୍ତି, କଣ ହେଲେ ବର୍ତ୍ତମାନ ଆପଣଙ୍କ ଅସୁବିଧା ଦୂର ହବ ବୋଲି ଆପଣ ଭାବୁଛନ୍ତି?
ଲାଇନ୍ କାଟିଲେ ରହିଲେ ଆଉ ଅସୁବିଧା ନା, ଆଉ ଲାଇନ୍ ଆମର ଭାରି ଅସୁବିଧା ହେଉଛି, ଆଉ ଲାଇନ୍ କଟିଲେ ସବୁ।
ଦେଖନ୍ତୁ ସୁଧାଂଶୁ, ଲାଇନ କଟିବା ଦ୍ୱାରା ଯୋଉ ଅସୁବିଧାରେ ସେମାନେ ଅସୁବିଧା ରହୁଛନ୍ତି, ସେମାନେ ବାରମ୍ବାର ମଧ୍ୟ ଅଫିସକି ଜଣେଇଲେ ମଧ୍ୟ ସେମାନେ କର୍ଣ୍ଣପାତ ଦେଉନାହାନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ପ୍ରତାପ ଯେଉଁ ସୂଚନା ଦେଉଥିଲେ, ଯଦି ଲାଇନ୍ କଟୁଛି ବା ବିଦ୍ୟୁତ କାଟ ହେଉଛି, ଯଦି କୌଣସି ଗ୍ରାହକ ତାଙ୍କର ନିକଟସ୍ଥ ଅଫିସକୁ ଫୋନ୍ କରୁଛନ୍ତି, ଯେଉଁଠି ବିଦ୍ୟୁତର ସେବା ଯୋଗାଇ ଦିଆଯାଏ, ଯେଉଁ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଅଛି, ତାଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଅନେକ ସମୟରେ ଦେଖିବାକୁ ମିଳୁଛି ଫୋନ୍ର ରିସିଭରକୁ ଉଠେଇକି ଥୋଇ ଦେଉଛନ୍ତି ଅଧିକାରୀମାନେ, ଯାହାକୁ ନେଇ କେବଳ ପିପିଲି ନୁହେଁ, ଆମେ ଦେଖିବା ସାରା ରାଜ୍ୟରୁ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆଜିର ଦିନରେ ଆସୁଛି। କାରଣ କୌଣସି ଯେଉଁ ଅଧିକାରୀ ଅଛନ୍ତି, ଟାଟା ପାୱାର ଯେଉଁ ବିଭିନ୍ନ ଜାଗାରେ ଅଫିସ ଖୋଲିଛି ଯେଉଁଠି ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବା କୌଣସି ସମସ୍ୟା ହେଲେ ସେଠି ଗ୍ରାହକମାନେ ତାଙ୍କର ଅଭିଯୋଗ ଆଣିପାରିବେ, ସେଇ ଅଭିଯୋଗ କେନ୍ଦ୍ରର ଫୋନ୍ କେହି ରିସିଭ୍ କରିବାକୁ ନାହାନ୍ତି ଆଜିର ଦିନ। ନିଶ୍ଚୟ ଭାବରେ ଏହି ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ସାମ୍ନାକୁ ଆସିଛି। ଯଦିଓ କିଛି ଦିନ ପୂର୍ବେ ମୁଖ୍ୟ ଶାସନ ସଚିବ ଏକ ବୈଠକ କରିଥିଲେ, ଉଚ୍ଚସ୍ତରୀୟ ବୈଠକ, ଯେଉଁଠି ଟାଟା ପାୱାରକୁ ମଧ୍ୟ ତାଗିଦ କରିଥିଲେ କିଭଳି ଭାବରେ ସେମାନେ ବିଦ୍ୟୁତ ସେବା ଠିକ୍ରେ ଯୋଗାଇ ଦେବେ ରାଜ୍ୟବାସୀଙ୍କୁ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କ ତାଗିଦ ପରେ ହୁଏତ କିଛି ଗୋଟେ ଗୁରୁତ୍ୱ ନେଇପାରନ୍ତି, କିନ୍ତୁ ଆଜି ଦିନରେ ମଧ୍ୟ ଆମେ ସେୟା ଦେଖୁଛେ, କୌଣସି ସ୍ଥିତିରେ ପରିବର୍ତ୍ତନ ଆସିପାରି ନାହିଁ। ଧନ୍ୟବାଦ ଦେବି ପ୍ରତାପ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ପ୍ରତାପ ବାରିକ ଥିଲେ ଆମ ସହିତ ପିପିଲିରୁ। କିଭଳି ଭାବରେ ପିପିଲି କଥା ମଧ୍ୟ କହୁଥିଲେ, କିଭଳି ଭାବରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଦ୍ୟୁତ ସେବାକୁ ନେଇ, ବାରମ୍ବାର ବିଦ୍ୟୁତ କାଟ ହେଉଛି ତାଙ୍କ ଅଞ୍ଚଳରେ ଏବଂ ବିଦ୍ୟୁତ କାଟ ହେଲା ପରେ ମଧ୍ୟ ଯେଉଁ ସ୍ଥିତିକୁ ସାମ୍ନା କରିବା କଥା, ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ବା ଟାଟା ପାୱାର ଯେଉଁମାନଙ୍କୁ ନିୟୋଜିତ କରିଛି ଏ ବିଦ୍ୟୁତ ସେବାରେ ଲୋକମାନଙ୍କ କଥା ବୁଝିବା ପାଇଁ, ସେମାନେ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବଳକା ବିଦ୍ୟୁତ ପାଇଁ ଆମ ରାଜ୍ୟ ଗର୍ବ ଅନୁଭବ କରୁଥିବା ବେଳେ ଆଜିର ଦିନରେ ବିଜୁଳି ସଙ୍କଟ ଏବେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ ସବୁ ସୀମାକୁ ପାର କରିଦେଇଛି। ଯେଉଁ ସଙ୍କଟ, ବିଜୁଳି ସଙ୍କଟ ଆମେ ଦେଖିବାକୁ ପାଉଛେ କିଛି ଦିନ ହେଲା, ଯଦିଓ ଆମ ରାଜ୍ୟ ବଳକା ବିଦ୍ୟୁତ ଭାବରେ ବେଶ ଗର୍ବ ଅନୁଭବ କରୁଛି, କିନ୍ତୁ ଦେଖିବାକୁ ଗଲେ ବିଜୁଳି ଯେଉଁ କାଟ ହେଉଛି ବା ବିଦ୍ୟୁତ କାଟ ହେଉଛି, ଏହା ସବୁ ସୀମାକୁ ପାର କରିସାରିଲାଣି। ବିଦ୍ୟୁତ ଯେଉଁ ବିତରଣ କମ୍ପାନୀ ଗୁଡ଼ିକର କାର୍ଯ୍ୟ ପାଇଁ ଅସନ୍ତୋଷ ଦିନକୁ ଦିନ ବ୍ୟାପିବାରେ ଲାଗିଛି ଆମ ରାଜ୍ୟରେ। ଏବଂ ଯଦି ଦେଖିବା ଯଦିଓ କିଛି ଦିନ ପୂର୍ବେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ଟାଟା ପାୱାରର ବିଭ୍ରାଟ ଏବଂ ମନମାନିକୁ ନେଇ ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ନିଜର ଟ୍ୱିଟ୍ ମାଧ୍ୟମରେ ଚେତାବନୀ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ଟାଟା ପାୱାରକୁ ମଧ୍ୟ ତାଗିଦ କରିଥିଲେ କି ଟାଟା ପାୱାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉ। ଏବଂ ଯେଉଁ କଥା ଆମେ କହୁଛେ କି ଟାଟା ପାୱାର ଯେତେବେଳେ ଏଇ ଦାୟିତ୍ୱ ନେଲା ଓଡ଼ିଶାରେ ଚାରୋଟି ଯାକ ଜୋନ୍ର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ, ସେ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ ସେହି ହିସାବରେ ପୂରଣ କରିପାରି ନାହିଁ। ଯେଉଁ ହିସାବରେ ଭିତ୍ତିଭୂମିର ଉନ୍ନତି କରିବା କଥା ସେ ଦିଗକୁ ଗୁରୁତ୍ୱ ଦେଇପାରି ନାହିଁ, ଯାହାଫଳରେ ଆଜି ଟିକେ ମାତ୍ର ପବନ ହେଲା ମାତ୍ରେ ବିଦ୍ୟୁତ କାଟର ସମ୍ମୁଖୀନ ହେବାକୁ ପଡୁଛି ଆମମାନଙ୍କୁ, ଆମ ରାଜ୍ୟବାସୀଙ୍କୁ। ଯାହାଦ୍ୱାରା ଆଜି ସ୍ଥିତି ଯାହା ପହଞ୍ଚିଛି ସମସ୍ତଙ୍କ ମନରେ ଅସନ୍ତୋଷ ରହୁଛି, କାରଣ ଯେଉଁ ହିସାବରେ ତାତି ବଢୁଛି ବାହାରେ, ସେ ତାତିକୁ ଦେଖିଲା ପରେ ଯେଉଁ କିଛି ଆଶ୍ୱାସନା ମିଳିଥାନ୍ତା ଫ୍ୟାନ୍ ହଉ ବା ଏସି ବା କୁଲର, ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ ରାଜ୍ୟବାସୀଙ୍କ କ୍ଷେତ୍ରରେ, ଯାହାଫଳରେ ସାରା ରାଜ୍ୟରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ସେ ଗାଁ ନୁହେଁ କି ସହର ନୁହଁ, ସବୁ ଜାଗାରେ ବିଦ୍ୟୁତ କାଟ ଏବେ ଗୋଟେ ଚିରାଚରିତ ଢଙ୍ଗରେ ପରିଣତ ହେଇଗଲାଣି। ବିଦ୍ୟୁତ କାଟ ଯେଉଁ ହିସାବରେ ସାରା ରାଜ୍ୟରେ ବର୍ତ୍ତମାନ ହେଉଛି, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଟାଟା ପାୱାର ଏଭଳି କାର୍ଯ୍ୟକୁ। କାରଣ ଟାଟା ପାୱାର ଯେଉଁ ହିସାବରେ ଲୋକମାନଙ୍କ ପ୍ରତି ଜୁଲୁମ କରୁଛି ବା ଲୋକମାନଙ୍କ ଠାରୁ ବିଦ୍ୟୁତ ବିଲ୍ ଆଦାୟ କରୁଛି, ସେ କ୍ଷେତ୍ରରେ ସେବା ଯୋଗାଇବାରେ ସେଭଳି ପଦକ୍ଷେପ ନେଇପାରୁନାହିଁ। କିନ୍ତୁ ବିଦ୍ୟୁତ ବିଲ୍ କିଭଳି ଭାବରେ ସଠିକ ସମୟରେ ଲୋକମାନେ ଦେବେ, ଯଦି ଲୋକମାନେ ସଠିକ ସମୟରେ ବିଦ୍ୟୁତ ବିଲ୍ ନ ଦେବେ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି, ବିନା ସୂଚନାରେ ବିଦ୍ୟୁତ କାଟ କରି ଦିଆଯାଉଛି। କିନ୍ତୁ ଯେତେବେଳେ ବିଦ୍ୟୁତ ସେବା ଯୋଗାଇବା କଥା ଆସୁଛି, ସେ କ୍ଷେତ୍ରରେ ଯେଉଁ ସ୍ଥିତି ଆମେ ସାମ୍ନାକୁ ଦେଖୁଛେ, ନିଶ୍ଚୟ ଭାବେ ଜଣାପଡ଼ୁଛି ଟାଟା ପାୱାର କିଭଳି ଭାବରେ କାର୍ଯ୍ୟ କରୁଛି ରାଜ୍ୟରେ। କେବଳ ବିଦ୍ୟୁତ ବିଲ୍ ଆଦାୟ କରିବାରେ ନିଜକୁ ଅଧିକ ଗୁରୁତ୍ୱ ଦେଉଛି, କିନ୍ତୁ ଲୋକଙ୍କୁ କିଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ସେ କ୍ଷେତ୍ରରେ ସେଭଳି କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ମୋ ସହ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ଯଦି ଦେଖିବା ଯେଉଁ ହିସାବରେ ବିଦ୍ୟୁତ କାଟ ଆମେ ସାରା ରାଜ୍ୟବାସୀ ଦେଖୁଛନ୍ତି, ଯାହାକୁ ନେଇ ମଧ୍ୟ ଦିନକୁ ଦିନ ଅସନ୍ତୋଷ ବଢୁଛି। ଯଦିଓ କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ପ୍ରଥମେ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ ଟାଟା ପାୱାର ବିରୁଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ସଚିବାଳୟରେ ବା ଲୋକସେବା ଭବନରେ, ଯେଉଁଠି ଟାଟା ପାୱାରକୁ ତାଗିଦ କରାଯାଇଥିଲା କିଭଳି ଭାବରେ ଲୋକମାନଙ୍କୁ ଠିକ୍ ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ। ଭାବୁଛନ୍ତି ଆଜିର ଦିନରେ ସ୍ଥିତି ମଧ୍ୟ ଯାହା ଥିଲା ପୂର୍ବରୁ ସେୟା ଅଛି, ଲୋକମାନେ ଆଜି ବି ସେ ଅସନ୍ତୋଷର ଶିକାର, ଅସନ୍ତୋଷ ପ୍ରକାଶ କରୁଛନ୍ତି ଟାଟା ପାୱାରର ଏଭଳି କାର୍ଯ୍ୟକଳାପ ପ୍ରତି?
ପୂର୍ବରୁ ଯୋଉ ବିଦ୍ୟୁତ ବିତରଣ କରିବା କିମ୍ବା ଜନସାଧାରଣଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ଲାଗି ସରକାର ନିଜ ଦାୟିତ୍ୱବୋଧ ଥିଲେ, କିନ୍ତୁ ଆଉ ଟିକେ ଶୈକ୍ଷିକତା ଆଣିବା ଲାଗି, ଲୋକଙ୍କ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପକେଇବା ଲାଗି ଟାଟା ପାୱାରକୁ ଇଏ ଦାୟିତ୍ୱ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ। ଭରସା କରିକି 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ସେବା ଯୋଗାଇବା ଲାଗି ତାକୁ ଟାଟା ପାୱାର ହାତକୁ ଟେକି ଦିଆଗଲା। କିନ୍ତୁ ଏବେ ଯାହା ସ୍ଥିତି ଦେଖିବାକୁ ମିଳୁଛି, ମାତ୍ର କିଛି ମାସ ଯାଇଛି ନା ନାହିଁ, ଯୋଉ ଲୋକଙ୍କର ଯାହା ଦୁଃଖ ରହିଥିଲା ସେ ଦୁଃଖ ଏବେ ଦ୍ୱିଗୁଣିତ ହେଇଯାଇଛି କହିଲେ ଅତ୍ୟୁକ୍ତି ହବନି। ନିକଟରେ ଆପଣ ଜାଣିଥିବେ, 2ରୁ 3 ଦିନ ତଳେ ବ୍ରହ୍ମପୁରରେ ପାଖାପାଖି 5ଟି ୱାର୍ଡର ଲୋକ ସାରା ରାତି ଉଜାଗର ରହିଥିଲେ, ରାସ୍ତାରେ ଟାୟାର ଜାଳିକି ଅବରୋଧ କରିଥିଲେ। ତ କୋଉଠି ନା କୋଉଠି ଦେଖିବାକୁ ଗଲେ ଯେହେତୁ ଗ୍ରୀଷ୍ମ ପ୍ରଭାବ ରହୁଛି, ଦିନରେ ଲୋକେ ନିଜର କାମଧନ୍ଦା ରହିକି ଯୋଉ ପ୍ରକାର ଅତିଷ୍ଠ ଥାଉଛନ୍ତି, ରାତିରେ ଶାନ୍ତିରେ ଟିକେ ନିଶ୍ୱାସ ପାଇବାକୁ ଚାହୁଁଛନ୍ତି। ଏଇ ସମୟରେ ଯେତେବେଳେ ତାଙ୍କୁ ସେବା ଯୋଗାଇବା କଥା, କିନ୍ତୁ କୋଉଠି ନା କୋଉଠି ମନମାନି କରାଯାଉଥିବା ଦେଖିବାକୁ ମିଳୁଛି। ଘଣ୍ଟେ କି 2 ଘଣ୍ଟା ନୁହେଁ, ସାରା ରାତି ବିଜୁଳି କାଟ କରାଯାଉଛି, ଯୋଉଠି ଲୋକମାନେ ଅତିଷ୍ଠ ହେଇ ପଡୁଛନ୍ତି, ଜନସାଧାରଣ ରାଜରାସ୍ତାକୁ ଆସୁଛନ୍ତି, ଟାୟାର ଜାଳିକି ଅବରୋଧ କରୁଛନ୍ତି। ତ କୁହାଯାଇପାରେ ଯେ ସରକାର ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଘରୋଇ ସଂସ୍ଥାକୁ ଯଦି ଦିଆଯିବ ତାହେଲେ ସେବାରେ ଟିକେ ଯୋଉ ଶୈକ୍ଷିକତା ଆସିବ, ଲୋକମାନଙ୍କର ସମସ୍ୟା ରହୁଛି ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡିବ, ସଠିକ ଭାବେ ବିଦ୍ୟୁତ ବିତରଣ ହବ। ତ ଇଏ ଯୋଉ ଉଦ୍ଦେଶ୍ୟ ରହିଥିଲା, ଇଏ ଉଦ୍ଦେଶ୍ୟ କୋଉଠି ନା କୋଉଠି ବିଫଳ ହେଲା ଭଳି ମନେ ହଉଛି। ଯଦିଓ ନିକଟରେ ମୁଖ୍ୟ ଶାସନ ସଚିବ ଏ ନେଇକରି ଜରୁରୀକାଳୀନ ବୈଠକ ଡାକିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ବିଜୁଳି କାଟ ହବନି। ପୂର୍ବରୁ ଆପଣ ଦେଖିବେ ଖୋଦ୍ ଶକ୍ତି ମନ୍ତ୍ରୀ ମଧ୍ୟ ଯୋଉ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ସମୟରେ ମଧ୍ୟ ସେ କହିଥିଲେ ଯେ ମେଣ୍ଟେନାନ୍ସ ଯୋଗୁଁ ଏଭଳି ବିଜୁଳି କାଟ କରାଯାଉଛି, ସେଭଳି କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଉଦ୍ଦେଶ୍ୟ ନାହିଁ, ମେଣ୍ଟେନାନ୍ସ କଣ ଘଣ୍ଟା ଘଣ୍ଟା ଧରି ହଉଛି? ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ କରାଯାଉଛି? ତ ଆପଣ ଦେଖିବେ ପ୍ରତିଦିନ 24 ଘଣ୍ଟା ମଧ୍ୟରେ ଘଣ୍ଟେ 2 ଘଣ୍ଟା ବ୍ୟବଧାନରେ ବିଜୁଳି କାଟ ହଉଛି ବିଭିନ୍ନ ଜାଗାରେ। ତ ଏଠି କଣ ହଉଛି? ବ୍ୟବସାୟରେ ବାଧା ସୃଷ୍ଟି ହଉଛି, ଜନସାଧାରଣ ଘରେ ରହିବା ଅତିଷ୍ଠ ହେଇ ପଡିଲେଣି, ପିଲାଙ୍କ ପାଠ ପଢାରେ ଅସୁବିଧା ହଉଛି। ତା ସହିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ଶାନ୍ତିରେ ଟିକେ ଘରେ ରହିପାରୁନାହାନ୍ତି, ଯାହାଫଳରେ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲେଣି।
ନିଶ୍ଚୟ ଭାବରେ ଯଦି ଦେଖିବା ରାଧେଶ୍ୟାମ, ଯୋଉ କଥା କୁହାଯାଉଛି ଏବଂ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସୁଛି କି ଯୋଉ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟ ଯୋଉ ଅଛି ବା ବିଦ୍ୟୁତର ଯୋଉ ଅଫିସ ଅଛି, ଯୋଉଠୁ ବିଦ୍ୟୁତ ସେବା ଯୋଗାଇବା ପାଇଁ କୌଣସି ପ୍ରକାର ସମସ୍ୟା ହେଲେ ଗ୍ରାହକମାନେ ଯାଇ ସେଠିକୁ କମ୍ପ୍ଲେନ୍ ଦେବେ, ଅନେକ ଜାଗାରୁ ମଧ୍ୟ ଅଭିଯୋଗ ଆସୁଛି କି ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି ଅଭିଯୋଗ ଦିଆଯାଉଛି ଫୋନରେ ଫୋନ ରିସିଭ୍ କରିବାକୁ ମଧ୍ୟ କେହି ଅଧିକାରୀ ନାହାନ୍ତି ସେଠାରେ।
ବାସ୍ତବରେ ସୁଧାଂଶୁ, ଦେଖନ୍ତୁ, ଏଭଳି କିଛି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହଉଛି। ଏ ଗଣମାଧ୍ୟମ ସଂସ୍ଥା ମାନେ କଭର କରିବା ଦୂରର କଥା, ଲୋକେ ନିଜେ ଏଭଳି ଭିଡିଓ ଉତ୍ତୋଳନ କରିକି ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି। ଆମେ କିଛି ଦୃଶ୍ୟକୁ ମଧ୍ୟ ଦେଖୁଥିଲେ, ଯାହା ଯୋଉ ନମ୍ବର ଦିଆଯାଇଥାଉଛି, କମ୍ପ୍ଲେନ ନମ୍ବର ଦିଆଯାଇଥାଉଛି, କୋଉ ଏରିଆରେ ଯଦି କରେଣ୍ଟ ଟ୍ରିପ୍ ହେଲା, କୋଉ ଏରିଆରେ ଫ୍ୟୁଜ ଗଲା, କୌଣସି ବିଜୁଳି କାଟ କରାଗଲା, ତ ଲୋକଟିଏ ଯେତେବେଳେ କମ୍ପ୍ଲେନ ଦଉଛି, କମ୍ପ୍ଲେନ ନମ୍ବର ଯୋଉ ରିସିଭର ରହୁଛି, ରିସିଭରକୁ କାଢିକି ବାହାରେ ରଖି ଦିଆଯାଉଛି। ଲୋକମାନେ ସେ ଜାଗାରେ ଯେତେବେଳେ ଯାଉଛନ୍ତି ସିଧାସଳଖ ଅଭିଯୋଗ କରିବାକୁ, ସେତେବେଳେ ରିସିଭର ବାହାରେ ଥାଉଛି। ତ କୋଉଠି ନା କୋଉଠି ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ଏଭଳି ହଇରାଣ ହରକତ କରାଯାଉଥିବା ଅନୁମାନ କରାଯାଇପାରେ। କାହିଁକି ନା ଦେଖନ୍ତୁ, ସରକାରଙ୍କ ଉଦ୍ଦେଶ୍ୟ ଗୋଟେ ରହିଛି, ଟାଟା ପାୱାରଙ୍କ ଉଦ୍ଦେଶ୍ୟ ଗୋଟେ ରହିଛି, କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ତଳିଆ କର୍ମଚାରୀ ମାନେ ରହୁଛନ୍ତି, ଯୋଉମାନେ ଦାୟିତ୍ୱ ପଦ ରହୁଛନ୍ତି, ଅଞ୍ଚଳକୁ ସର୍ଭିସ ଯୋଗେଇବେ, ଅଞ୍ଚଳରେ କେମିତି 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗେଇ ଦିଆଯିବ, କୌଣସି ପ୍ରକାର ବାଧାବିଘ୍ନ ଯେମିତି ସୃଷ୍ଟି ନ ହବ, କାହିଁକି ନା ବିଜୁଳି କାଟ ଜନସାଧାରଣଙ୍କ କ୍ଷେତ୍ରରେ।
ନିଶ୍ଚୟ ଯୋଉ ତଳିଆ କର୍ମଚାରୀ ମାନେ ଅଛନ୍ତି ସେମାନେ ହିଁ ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ଯଦିଓ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଛି ଏସବୁ ସମସ୍ୟାର କିଭଳି ସମାଧାନ ହେଇପାରିବ ଏ ଦିଗକୁ ପ୍ରାଧାନ୍ୟ ଦେବେ, କିନ୍ତୁ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି କେହି ଏହାକୁ ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ ଆଜି ଆମେ କହିପାରୁଛେ ଆଜିର ଦିନରେ ରାଜ୍ୟରେ ପ୍ରତିବାଦର ସ୍ୱର ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଯଦିଓ ରାଜ୍ୟ ସରକାର ବା ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ ତାଗିଦ କରିଛନ୍ତି, ତଥାପି ଏଥିରେ କୌଣସି ସୁଫଳ ମିଳିଲା ଭଳି ଆମକୁ ଜଣାପଡୁନାହିଁ। ଆଜିର ଦିନରେ ଦିନକୁ ଦିନ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ। କିଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ଥିତି ସମାନ ଅଛି, ଯେଭଳି ଭାବରେ ଆମେ କହୁଛେ ସାରା ରାଜ୍ୟର ସ୍ଥିତି ଆଜି ଏଭଳି ହେଇଯାଇଛି କି ପ୍ରତିଦିନ ଘଣ୍ଟେ 2 ଘଣ୍ଟା ବ୍ୟବଧାନରେ ବିଦ୍ୟୁତ କାଟ ହେଉଛି ଏବଂ ତାହା ପୁଣି ଘଣ୍ଟା ଘଣ୍ଟା କାଳ ଏ ବିଦ୍ୟୁତ କାଟ ହେଉଛି ଏବଂ ତାର କାରଣ କିଛି ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ। ଯେଉଁମାନେ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ମାସିକ ଦଉଛନ୍ତି ପଇସା ବିଦ୍ୟୁତ ବିଲ୍ ଆକାରରେ, ସେମାନଙ୍କୁ ଅବଗତ କରାଯାଉନାହିଁ। ଯଦି ବି କୌଣସି ଜାଗାରେ ବିଦ୍ୟୁତ ଟ୍ରିପ୍ କରୁଛି, ଯଦି କୌଣସି ଗ୍ରାହକମାନେ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, କମ୍ପ୍ଲେନ୍ ମଧ୍ୟ ଦେଇପାରୁନାହାନ୍ତି, କାରଣ ଯେଉଁଠି ଫୋନ୍ ଅଛି ସେ ଫୋନ୍ର ରିସିଭରକୁ ଉଠାଇକି ରଖାଇ ଦିଆଯାଉଛି, ଯାହାଫଳରେ ଫୋନ୍ କରାଯାଇ ପାରିବ ନାହିଁ ବା ଫୋନ୍ କଲେ କେହି ରିସିଭ୍ କରିବେ ନାହିଁ। ଏଭଳି ସ୍ଥିତି ମଧ୍ୟ ଆସୁଛି ବିଭିନ୍ନ ଜାଗାରେ ଯେଉଁଠି କମ୍ପ୍ଲେନ୍ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଦେଖିବା ଯେଉଁ ହିସାବରେ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଥିଲା, କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଟାଟା ପାୱାର ସେ ଦିଗରେ ତାର କାର୍ଯ୍ୟ ଠିକ୍ କରିନାହିଁ। ବର୍ତ୍ତମାନ ଯଦି ଆମେ କହିପାରିବା ରାଜ୍ୟର ଯେଉଁ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର ଆଜି ରାଜ୍ୟର ଲୋକମାନଙ୍କ ପାଇଁ ଯମଦୂତ ସଦୃଶ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତିବାଦର ସ୍ୱର ଯେଉଁ ହିସାବରେ ତୀବ୍ର ହେବାରେ ଲାଗିଛି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏ ବିଦ୍ୟୁତ କାଟକୁ ନେଇକି, ନିଶ୍ଚୟ ଭାବରେ ଟାଟା ପାୱାର ଯେ ତାର କାର୍ଯ୍ୟ ଠିକ୍ ସେ କରିପାରି ନାହିଁ ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଛି। କେବଳ ସେତିକି ନୁହେଁ, ଟାଟା ପାୱାରର ଯେଉଁ ମନମାନି ଯେଉଁ ଚାଲିଛି ଯେଉଁ ହିସାବରେ ତାହା ନିଶ୍ଚୟ ଭାବରେ ସମସ୍ତଙ୍କୁ ଆଜି ଚକିତ କରୁଛି। କାରଣ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରି ଯେଉଁ ଦିଗକୁ ଗୁରୁତ୍ୱ ଦେବା କଥା ଟାଟା ପାୱାର ସେ ଦିଗକୁ ଠିକ୍ରେ ଗୁରୁତ୍ୱ ଦେଇପାରି ନାହିଁ, ଯାହାଫଳରେ ଆଜି ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ। ଘଣ୍ଟା ଘଣ୍ଟା କାଳ ଧରିକି ବିଦ୍ୟୁତ କାଟର ସମ୍ମୁଖୀନ ହେଉଛେ ଏବଂ ଗାଁ ଗହଳିର ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ, ରାତି ରାତି ମଧ୍ୟ ବିଦ୍ୟୁତ କାଟ ହୋଇଯାଉଛି। କେବଳ ଗାଁ ଗହଳି କଥା କହିଲେ ହେବ ନାହିଁ, ଭୁବନେଶ୍ୱର ସହର ମଧ୍ୟ ସେଭଳି ସ୍ଥିତି ମଧ୍ୟ ସାମ୍ନା କରୁଛେ ଆମେ। ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଅନେକ ଲୋକଙ୍କର ଅସନ୍ତୋଷ ମଧ୍ୟ ଦେଖିବାକୁ ପାଉଛେ, କୋଉଠି ରାତି ରାତି ମଧ୍ୟ ବିଦ୍ୟୁତ କାଟ ହେଉଛି ସହରାଞ୍ଚଳ ମାନଙ୍କରେ। ତେବେ ଟାଟା ପାୱାର ଯେବେଠାରୁ ଦାୟିତ୍ୱ ନେଇଛି, ଯାହା ଆକଳନ କରାଯାଉଥିଲା ବା ଯାହା ଆଶା କରାଯାଉଥିଲା କି ନାଇଁ ସ୍ଥିତିରେ ସୁଧାର ଆଣିବେ, ସ୍ଥିତିକୁ ଆହୁରି ଭଲ କରିବେ, କିନ୍ତୁ ତାହା ତ ଦୂରର କଥା, ସ୍ଥିତିକୁ ଆହୁରି ନଷ୍ଟ କରିଦେଇଛି ବର୍ତ୍ତମାନ ଟାଟା ପାୱାର। ଯେଉଁଭଳି ସ୍ଥିତିରେ ଓଡ଼ିଶାବାସୀମାନେ ବିଦ୍ୟୁତ କାଟକୁ ନେଇକି ସମ୍ମୁଖୀନ ହେଉଛନ୍ତି ଏହା ସ୍ପଷ୍ଟ ହୋଇଯାଇଛି। ଏବଂ ଗୋଟିଏ କଥା ମୁଁ ବାରମ୍ବାର କହିବାକୁ ଚାହିଁବି କି ଟାଟା ପାୱାର ଯେଉଁ ହିସାବରେ ବିଦ୍ୟୁତ ବିଲ୍ ଆଦାୟ କରୁଛି, ଲୋକମାନଙ୍କ ଘରକୁ ଯାଇକି ଲୋକମାନଙ୍କ ଉପରେ ଭିନ୍ନ ପ୍ରକାର କଥା କହିକି ଏବଂ ଯେଉଁ ହିସାବରେ ଗୋଟେ ଅତ୍ୟାଚାର କରିକି ବିଦ୍ୟୁତର ବିଲ୍ ଆଦାୟ କରୁଛି, ସେଭଳି କ୍ଷେତ୍ରରେ ଦେଖିବାକୁ ମିଳିଲେ ବିଦ୍ୟୁତ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହୋଇଛି ଆଜିର ଦିନ ଟାଟା ପାୱାର। ଲୋକମାନଙ୍କୁ ଅତ୍ୟାଚାର କରି ବିଦ୍ୟୁତ ବିଲ୍ ଆଦାୟ କରୁଥିବା ବେଳେ ବିଦ୍ୟୁତ ସେବା ଯୋଗାଇବାରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ଆଜି ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ଅକ୍ଷମତା ପ୍ରକାଶ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ହିସାବରେ ବିଦ୍ୟୁତ ସଙ୍କଟ ଆମେ ଦେଖୁଛେ, ଯଦିଓ ଆମ ରାଜ୍ୟ ବଳକା ବିଦ୍ୟୁତ ରାଜ୍ୟ ଭାବେ ସାରା ଦେଶରେ ଗର୍ବ ଅନୁଭବ କରୁଛି, କିନ୍ତୁ ଆମ ରାଜ୍ୟର ଲୋକମାନେ ଆଜିର ଦିନରେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି, ତା ପୁଣି ରାତି ରାତି ଏବଂ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ମୋ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ କଟକ ପ୍ରତିନିଧି ରମେଶ ମହାଲିକ ମୋ ସହିତ ଅଛନ୍ତି। ରମେଶ, ଯଦି ଦେଖିବା ବିଦ୍ୟୁତ କାଟକୁ ନେଇକି ସାରା ରାଜ୍ୟରେ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ କିଛି ଦିନ ପୂର୍ବେ ଏକ ବୈଠକ କରିଥିଲେ, ଲୋକସେବା ଭବନରେ ଏବଂ ଟାଟା ପାୱାରକୁ ତାଗିଦ କରିଥିଲେ କିଭଳି ଭାବରେ ଲୋକମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ, କିନ୍ତୁ ତାହା ଆଜି ବି ମଧ୍ୟ ସଫଳ ହୋଇପାରିଲା ନାହିଁ। ଆଜିର ଦିନରେ ମଧ୍ୟ ଲୋକମାନେ ସେହି ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଦ୍ୟୁତ ସେବା ପାଇବା କ୍ଷେତ୍ରରେ। କଟକରେ କ'ଣ ସ୍ଥିତି ଅଛି ବିଦ୍ୟୁତ ସେବାକୁ ନେଇ? ବର୍ତ୍ତମାନ ଯେଉଁ ଅସନ୍ତୋଷ ଦେଖାଦେଉଛି ସାରା ରାଜ୍ୟରେ, କଟକର ସ୍ଥିତି କ'ଣ ଅଛି?
ଆପଣ ଯୋଉଭଳି କଥା କହୁଛନ୍ତି, ବର୍ତ୍ତମାନ ଅଘୋଷିତ ବିଜୁଳି କାଟ ପାଇଁ ସାରା ଓଡ଼ିଶା ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଯୋଉମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ତ ସେମାନେ କମ ସେ କମ ସେମାନଙ୍କର ଯାହା ବିଦ୍ୟୁତ ବିଲ୍ ପଇଠ କରିବା କଥା ତାହାକୁ ମଧ୍ୟ ସୁଚାରୁ ରୂପରେ ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି। କଟକ ସହରର ବର୍ତ୍ତମାନ ଅବସ୍ଥା ଏପରି ଭାବରେ ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ କଟକ ସହରରେ ପ୍ରାୟ ପାଖାପାଖି 6ରୁ 7 ଘଣ୍ଟା ବିଦ୍ୟୁତ କାଟ ମାନେ ହେଉଛି। ଏବଂ ଯାହା ଫଳରେ କି ଏ ଯୋଉ ବର୍ତ୍ତମାନ ଯୋଉ ଖରାର ସ୍ଥିତି, ବର୍ତ୍ତମାନ ଯୋଉ ବାହାରର ଟେମ୍ପରେଚର ଯାହା ଅବସ୍ଥା ହେଲାଣି, ଲୋକେ ଘରେ ଫ୍ୟାନ ଲଗେଇକି ଶୋଇବା ତ ଦୂରର କଥା, ସେମାନେ ବିଜୁଳି ଟିକେ ବି ମଧ୍ୟ ଠିକ ସମୟରେ ପାଇପାରୁନାହାନ୍ତି। କେତେବେଳେ ରାତି ଅଧରେ ବିଜୁଳି କଟୁଛି, ତ କେତେବେଳେ ଖାଇବା ସମୟରେ ବିଜୁଳି କଟୁଛି, ତ ଅନ୍ୟ କେତେବେଳେ ଅଫିସିଆଲି କାମ ସମୟରେ ବି ମଧ୍ୟ ବିଜୁଳି କଟୁଛି। ଏ ସମ୍ପର୍କରେ କଟକ ଜିଲ୍ଲା ବା ସଦର ମହକୁମାରେ ତାଙ୍କର ଯୋଉ ଟାଟା ପାୱାର ଯୋଉ ଗ୍ରିଡ ଅଫିସ ଅଛି, ସେ ଗ୍ରିଡ ଅଫିସରେ ବାରମ୍ବାର ଅଭିଯୋଗ କଲା ପରେ ବି ଉପଭୋକ୍ତା ମାନେ ଟାଟାର କର୍ମଚାରୀ ମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେମାନେ କୌଣସି ପ୍ରକାର ଠିକ ନୀତି ନିୟମରେ ତାଙ୍କର ଯୋଉ ବିଦ୍ୟୁତ ଯୋଗାଣ କରିବା କଥା ତାକୁ ବି ମଧ୍ୟ କରୁନାହାନ୍ତି। ଅନ୍ୟପକ୍ଷରେ ଆମେ ଦେଖିବା ଯେ ଟାଟା ପାୱାର କମ୍ପାନୀ ବର୍ତ୍ତମାନ କେତୋଟି ହାତ ଗଣିତି ଯୋଉ କଣ୍ଟ୍ରାକ୍ଟର ବା ଠିକାଦାର ଅଛନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି ତାଙ୍କର ମେଣ୍ଟେନାନ୍ସ କରିବା ପାଇଁ। ତ ଯୋଉମାନେ ମେଣ୍ଟେନାନ୍ସ କରିବା ପାଇଁ ରହିଲେ, ତ ସେମାନେ ଠିକ ଭାବରେ ଯୋଉ ଟ୍ରାନ୍ସଫର୍ମର ଗୁଡିକ କଥା କହିବା କିମ୍ବା ଇଲେକ୍ଟ୍ରିକ ପୋଲ କଥା କହିବା ବା କୋଉଠି ଜମ୍ପର ଅଛି ତା କଥା କହିବା, କୋଉଠି ଆପଣଙ୍କ ଲୁପ୍ ଲାଇନ ଅଛି ତା କଥା କହିବା, ତ ସବୁ ଜାଗାରେ ସେମାନଙ୍କର ଅସନ୍ତୋଷ ଜାହିର ଦେଖିବା ପାଇଁ ମିଳୁଛି। ବିଭିନ୍ନ ସମୟରେ ଉପଭୋକ୍ତା ମାନେ ଯାହାକି ମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତ ଆମ ପାଖରେ ବି ବର୍ତ୍ତମାନ ଆଉ ଜଣେ ଅଛନ୍ତି ଯେ ବିଦ୍ୟୁତ ଉପଭୋକ୍ତା ଜଗତପୁରର ଯୋଉ ସମ୍ପାଦକ ଯିଏ ଅଛନ୍ତି ତାଙ୍କ ସହିତ।
ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରିବର୍ତ୍ତେ ସେମାନଙ୍କୁ ମିଥ୍ୟା ଆଶ୍ୱାସନା ଦିଆଯାଉଛି ଯେ ଆମେ 2 ଦିନ ଭିତରେ, 3 ଦିନ ଭିତରେ ସେମାନଙ୍କର ଯେକୌଣସି ସମସ୍ୟା ଅଛି ତାକୁ ଆମେ ସମାଧାନ କରିଦେଇପାରିବା। କିନ୍ତୁ ସିଧାସଳଖ ଆମେ ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ନେବା, ଦେଖିବେ ଯେ ସେ କୋଉ ଭାବରେ କହୁଛନ୍ତି ଏବଂ କେତେ ଥର ଅଭିଯୋଗ ଦେଲେଣି ଏବଂ କେତେ କଥା କାଟି ନେଇକି ଅଭିଯୋଗ ଇଏ ଆମ ଅଞ୍ଚଳର ବିଦ୍ୟୁତ।
ରାଜ୍ୟର ଜନସାଧାରଣଙ୍କୁ ବଡ ହନ୍ତସନ୍ତ କରୁଛି। ତ ଆପଣ ନିଜେ ଦେଖନ୍ତୁ, ଆ ପୂର୍ବରୁ ସେସୁ କମ୍ପାନୀ ବିତରଣ ଦାୟିତ୍ୱ ନେଇଥିଲା। ସେସୁ କମ୍ପାନୀ ପରେ ଯେତେବେଳେ ଟାଟା କମ୍ପାନୀ ଦାୟିତ୍ୱଟି ନେଲେ, ଟିପିସିଓଡିଏଲ ଦାୟିତ୍ୱ ନେଲେ, ତ ସାଧାରଣ ଲୋକଙ୍କର ଧାରଣା ଥିଲା ଟାଟା କମ୍ପାନୀ ହଉଛି ଭାରତ ବର୍ଷର ଗୋଟେ ପ୍ରତିଷ୍ଠିତ କମ୍ପାନୀ। ଲୋକଙ୍କ ଧାରଣା ଥିଲା ଯେ ଇଏ ନିଶ୍ଚିତ ସେସୁ ଅପେକ୍ଷା ଅଧିକ ମୌଳିକ ସେବା ସୁବିଧା ଯୋଗାଇବ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ସେସୁ ବେଳେ ଯାହା ଥିଲା ବରଂ ଇଏ ମୋହର ଯାଇ କାନ୍ତାରରେ ପଡିଲା ଭଳିଆ ଅବସ୍ଥା ଆଜ୍ଞା ହେଇଛି। ଦିନରେ ତ ଯାହା, ରାତିରେ ଯାହା, ଦିନରେ ଯାହା ଯାଉଛି ଯାଉଛି, ପୁଣି ରାତିରେ ଯାଉଛି ଆଜ୍ଞା। ଯଦି ଆପଣ ଦେଖିବେ, ହାରାହାରି 10 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଇନ କାଟ, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ସରକାରଙ୍କର ନିୟମ ରହିଛି, ଓଆରସିଙ୍କ ନିୟମ ରହିଛି, ଯଦି କୌଣସି ସମୟରେ ଅଘୋଷିତ ବିଦ୍ୟୁତ କାଟ ଦୀର୍ଘ ସମୟ ଧରି ହୁଏ ତ ଉପଭୋକ୍ତାଙ୍କୁ ଫାଇନ ଦେବାର ବ୍ୟବସ୍ଥା ଅଛି। ଖାଲି ଯେ ଉପଭୋକ୍ତା ଫାଇନ ଦବ ଆଜ୍ଞା ବିଦ୍ୟୁତ ଅଫିସକୁ ବା ସଂସ୍ଥାକୁ ସେ କଥା ନୁହେଁ। ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ ହବ ସେ ସମୟରେ ସାଧାରଣ ଉପଭୋକ୍ତାଙ୍କୁ ମଧ୍ୟ ବିଭାଗ ଫାଇନ ଦବ, କିନ୍ତୁ ତାହା ହଉନାହିଁ। ଆପଣମାନେ ନିଜେ ଏବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ସମ୍ପ୍ରତି ସାରା ରାଜ୍ୟରେ ଯୋଉଭଳି ଗ୍ରୀଷ୍ମ ପ୍ରବାହ, ଯୋଉ ଗରମ, ଅସହ୍ୟ ଯନ୍ତ୍ରଣାର ଲୋକ ହନ୍ତସନ୍ତ ହଉଛନ୍ତି, ସେ ସମୟରେ ବାରମ୍ବାର ଗୋଟା କାଟିବା ଲୋକଙ୍କୁ ଗୋଟା ହଇରାଣ ହରକତ କରାଯାଉଛି। ଲୋକ ରାତିରେ ଶୋଇ ପାରୁନାହାନ୍ତି, ଯାହା ଫଳରେ କି କିଏ ଅଫିସ ଦିନରେ ଯିବ, କିଏ ପାଠ ପଢିବାକୁ ଯିବ, କିଏ କର୍ମଜୀବୀ ଅଛି ଦିନରେ କାମ କରିବାକୁ ଯିବ, ରାତିରେ ଆଜ୍ଞା ସିନା 4-5 ଘଣ୍ଟା ସେ ଶୋଇଲେ ଦିନରେ କାମ କରିବାକୁ ଯିବ।
ନିଶ୍ଚିତ ଭାବରେ ମାନସ ବାବୁ କହିବେ କି ଗୋଟେ କଥା ଯେ ଆପଣଙ୍କର ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି, ତ ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ବା ବିଭାଗୀୟ କର୍ମଚାରୀ ଅଛନ୍ତି, ସେମାନେ ଆପଣଙ୍କୁ କଣ କହୁଛନ୍ତି, କଣ ପାଇଁ ବିଦ୍ୟୁତ କାଟ କରାହଉଛି?
ସେ ଆଜ୍ଞା କହୁଛନ୍ତି ଯେ ଆଜ୍ଞା ତାର ଅମୁକ ଜାଗାରେ ତାର ଛିଣ୍ଡି ପଡିଛି, ସମୁକ ଜାଗାରେ ଖୁଣ୍ଟ ପଡି, ଆଜ୍ଞା କାହିଁ ପଡିବ? ମୁଁ ଆଜ୍ଞା ଗୋଟେ 50 ବର୍ଷର ଉପଭୋକ୍ତା, ମୋ ଲାଇନ ଆଜ୍ଞା ଟଣା ହେଇଛି 30 ବର୍ଷ ଭିତରେ, ମୋ ତାର ଜମା ଛିଣ୍ଡୁନି ଆଜ୍ଞା, ମୋ ସର୍ଭିସ ତାର ଛିଣ୍ଡୁନି, ଆଙ୍କର କାହିଁ ଆଜ୍ଞା ଛିଣ୍ଡି ଯାଉଛି? ତେଣୁ ଏମାନେ, ମୁଁ ଯାହା ଭାବୁଛି, ଏମାନେ ଏଇ ଯୋଉ ବର୍ତ୍ତମାନ ଇନଭର୍ଟର କମ୍ପାନୀ ବାଲା ସାଙ୍ଗରେ ଇଏ ବୋଧେ ସଲାସୁତୁରା ହେଇଛନ୍ତି। ବାରମ୍ବାର ଏଗୁଡ଼ା ସବୁ ଲାଇନ କାଟ ହେଲେ ଲୋକ ଜୀବନ ବିକଳ ଯାଇ ଯୋଉ ଘରେ ଯୋଉ ଇନଭର୍ଟର କିଣିବେ, କିନ୍ତୁ ଆପଣ ନିଜେ ଦେଖନ୍ତୁ, ସାଧାରଣ ଗରିବ ଲୋକଟି ସିଏ ଆଜ୍ଞା 20,000 ଟଙ୍କା ଇନଭର୍ଟର କିଣିପାରିବ? ତେଣୁ ସିଏ ସିନା ରାତିରେ 4 ଘଣ୍ଟା 5 ଘଣ୍ଟା ଆଜ୍ଞା ଶୋଇଲେ ସେ ସକାଳେ କୋଉଠି ଦୁଃଖ କର୍ମ କରିବାକୁ ଯିବ, ତା ପରିବାର ପୋଷିବ। ସେ ଆଜ୍ଞା ରାତି ସାରା ଅନିଦ୍ରା ଶୋଇପାରୁନି,
ସେ ଆଜ୍ଞା ଦିନରେ ନ ଶୋଇକି କାମ କରିବାକୁ କଣ ଆଜ୍ଞା ଯିବ?
ଆପଣ ଆଉ ଅଲଗା କିଛି ସମସ୍ୟା ଅନୁଭବ କରୁଛନ୍ତି କି, ଯେଭଳି ଭାବରେ ଯେ ବିଦ୍ୟୁତ କାଟ ପରେ ଯେ ଅନ୍ୟ କୋଉ କମ୍ପାନୀ ସହିତ ନେଗୋସିଏସନ କରୁଛନ୍ତି ବା ଆପଣଙ୍କର ବିଜୁଳି ଅନ୍ୟ କୁଆଡକୁ ସ୍ଥାନାନ୍ତରିତ ହଉଛି, ଏ ସମ୍ପର୍କରେ ଆପଣଙ୍କର କିଛି ଅଭିଜ୍ଞତା ଅଛି?
ଆଜ୍ଞା, ଇଏ ଲୋକଙ୍କୁ ପୁରା ଏକଦମ ଯାହା କହନ୍ତି ଲୋକଙ୍କୁ ଆଜ୍ଞା ପୁରା ହଇରାଣ କରାଯାଉଛି। ଓଡ଼ିଶା ହଉଛି ଗୋଟେ ବିଦ୍ୟୁତ କ୍ଷେତ୍ରରେ ଗୋଟେ ବଳକା ରାଜ୍ୟ। ଏଠି ବିଦ୍ୟୁତ ଉତ୍ପାଦନ ହଉଛି। ଆପଣ ଦେଖନ୍ତୁ, ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହୁଏ ନାହିଁ, ସେଠି ଆଜ୍ଞା 200 ୟୁନିଟ୍ ପର୍ଯ୍ୟନ୍ତ ଆଜ୍ଞା ବିଜୁଳି ଫ୍ରି। ଏଠି ଆଜ୍ଞା ବିଜୁଳି ଉତ୍ପାଦନ ହଉଛି, ଏଠି ଆଜ୍ଞା ମାନେ ଡବଲ ତିନି ଡବଲ ଆଜ୍ଞା ଲୋକଙ୍କୁ ରେଟ୍ ଦବାକୁ ପଡୁଛି। କାହାରି ଆଜ୍ଞା ବର୍ତ୍ତମାନ ବାକି ନାହିଁ। ଯାହା ଶେଷ ସମୟରେ ଲୋକଙ୍କର ଯୋଉ ବକେୟା ଥିଲା ତାକୁ ମଧ୍ୟ ଡିସକାଉଣ୍ଟ କରିକି ତାକୁ ସମସ୍ତ ବକେୟା ସେମାନେ ନେଇ ସାରିଲେଣି। କୌଣସି ଉପଭୋକ୍ତା ଉପରେ ବାକି ନାହିଁ। ଯଦି ଏମିତି ଯଦି ହାତ ଗଣତି କାହା ଉପରେ 1000, 500, 2000 ଥିବ। ତେଣୁ ଏ ଲୋକଙ୍କଠୁ ତ ତମେ ପଇସା ଟଙ୍କା ଠିକ ନଉଛ, ତେଣୁ ଲୋକଙ୍କୁ ସେ ଅନୁସାରେ ସର୍ଭିସ ଠିକ ଯୋଗାଇବା ଦରକାର, ଯାହା ହଉନାହିଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ମାନସ।
ନିଶ୍ଚୟ ଲୋକ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ନିଶ୍ଚୟ ଭାବରେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେଉଁ କଥା ସେ କହୁଥିଲେ, ବକେୟା ବିଲ୍ ମଧ୍ୟ କାହା ପାଖରେ ନାହିଁ, ସମସ୍ତେ ଠିକ୍ ସମୟରେ ବିଦ୍ୟୁତ ପୈଠ କରୁଛନ୍ତି ବିଲ୍ ଗୁଡ଼ିକ, ତା ସତ୍ତ୍ୱେ ମଧ୍ୟ ସେବା ଯୋଗାଇବାରେ ଟାଟା ପାୱାର ନିଜର ଅକ୍ଷମତା ପ୍ରକାଶ କରୁଛି। ଧନ୍ୟବାଦ ଦେବି ରମେଶ ଆପଣଙ୍କର ସୂଚନା ପାଇଁ। ରମେଶ ମହାଲିକ ଥିଲେ ଆମର କଟକ ପ୍ରତିନିଧି ଥିଲେ। କିଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକମାନଙ୍କର ଯେଉଁ ତାତି ବାହାର ହେଉଛି, ତାକୁ ଯେଉଁ ଟିକିଏ ସୁବିଧା ପାଇବାକୁ ଚାହୁଁଥିଲେ ତାହା ମଧ୍ୟ ହେଇପାରୁନାହିଁ, କାରଣ ରାତିରେ ଶୋଇବାକୁ ମଧ୍ୟ ଅସୁବିଧା ହେଉଛି, କାରଣ ରାତି ରାତି ମଧ୍ୟ ବିଦ୍ୟୁତ କାଟ ହେଉଥିବାର ଅଭିଯୋଗ ହେଉଛି ବିଭିନ୍ନ ଜାଗାରୁ। କେବଳ ସେତିକି ନୁହେଁ, ଯେଉଁ ଟାଟା ପାୱାର ଯେଉଁ ଗ୍ରିଡ୍ ଅଫିସ ଗୁଡ଼ିକ ଅଛି ସେମାନେ ମଧ୍ୟ ଫୋନ୍ ଠିକ୍ ସମୟରେ ଉଠାଉନାହାନ୍ତି ବା ଯେଉଁ ଅଭିଯୋଗ କଲେ ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି। ଏଭଳି ସ୍ଥିତି ମଧ୍ୟ ରାଜ୍ୟରେ ଆସିସାରିଲାଣି, କାରଣ ଯାହା ଆଶା କରାଯାଉଥିଲା କି ଟାଟା ପାୱାର ଭଳି ଗୋଟିଏ ପ୍ରତିଷ୍ଠିତ କମ୍ପାନୀ, ଟାଟା କମ୍ପାନୀ ହୁଏତ ସେ ଓଡ଼ିଶାର ବର୍ତ୍ତମାନ ଚାରୋଟି ଯାକ ଜୋନ୍ର ଦାୟିତ୍ୱ ସେ ନେଇଛି ବିତରଣର, ତଥାପି ଲୋକେ ଆଶା କରୁଥିଲେ ଟାଟା ଭଳି ଗୋଟେ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶା ଆସିଛି, ବିଦ୍ୟୁତ ବ୍ୟବସ୍ଥାରେ ନିଜକୁ ନିୟୋଜିତ କରିଛି, ବିଦ୍ୟୁତ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦେବ, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟିଗଲା। ଲୋକମାନେ ଯେଉଁ ଆଶା କରୁଥିଲେ କି ଟାଟା କମ୍ପାନୀ ଠାରୁ ସୁବିଧା ପାଇବେ, ଠିକ୍ରେ ବିଦ୍ୟୁତ ସେବା ପାଇବେ, କିନ୍ତୁ ତାହା ଆଜି ଭୁଲ ପ୍ରମାଣିତ ହୋଇସାରିଛି। ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେନି ଟାଟା ପାୱାରର ଏଭଳି ସେବାକୁ ଦେଖିବା ପରେ, କାରଣ ଯେଉଁ ହିସାବରେ ଟାଟା ପାୱାର ବିଦ୍ୟୁତ ସେବା ଯୋଗାଇ ଦେବା କଥା ତାହା ଯୋଗାଇବାରେ ସମ୍ପୂର୍ଣ୍ଣ ଆଜିର ଦିନରେ ବିଫଳ ହୋଇଛି, ଯାହାଫଳରେ ଲୋକମାନେ ରାତି ରାତି କାହିଁକି ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ ସେବା ପାଇବାରୁ ଦୂରେଇ ରହୁଛନ୍ତି, ଯାହାଫଳରେ ଲୋକମାନେ ବିଦ୍ୟୁତ ସେବା ଠିକ୍ରେ ପାଇପାରୁନାହାନ୍ତି। ସାରା ରାଜ୍ୟରେ ଏବେର ଦିନରେ ଟିକେ ମାତ୍ର ବର୍ଷା ପବନ ହେଲେ ମାତ୍ରେ ବିଦ୍ୟୁତ କାଟ ହେଉଛି, ତା ପୁଣି ଦୀର୍ଘ ସମୟ ଧରିକି। ମୋ ସହ ଅଛନ୍ତି ଆମର କେନ୍ଦୁଝର ଜିଲ୍ଲା ପ୍ରତିନିଧି ସଂଗ୍ରାମ ମିଶ୍ର ଅଛନ୍ତି ମୋ ସହିତ। ସଂଗ୍ରାମ, ଯଦି ଦେଖିବା କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ ଅଛି, ଯଦି ଦେଖିବା ସାରା ରାଜ୍ୟରେ ବର୍ତ୍ତମାନ ଟାଟା ପାୱାର ବିଦ୍ୟୁତ ସେବାକୁ ନେଇ ବିଭିନ୍ନ ଜାଗାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁ ହିସାବରେ ଟାଟା ପାୱାର ଠାରୁ ଆଶା କରାଯାଉଥିଲା ବିଦ୍ୟୁତ ସେବା ପାଇବା ପାଇଁ ରାଜ୍ୟବାସୀମାନେ, ତାହା ସଫଳ ହୋଇପାରିନାହିଁ ଆଜିର ଦିନରେ, ଏବଂ ଲୋକମାନେ ଭାବୁଥିଲେ ଟାଟା ଭଳି ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶା ଆସିବ, ବିଦ୍ୟୁତ ବିତରଣ ଦାୟିତ୍ୱରେ ରହିବ, କିନ୍ତୁ ତାହା ଲୋକମାନଙ୍କ ପାଇଁ ଭୁଲ ପ୍ରମାଣିତ ହେଲା, କାରଣ ଲୋକମାନେ ଯେଉଁ ଆଶା କରୁଥିଲେ ଭଲ ସେବାଟିଏ ପାଇବେ, ଠିକ୍ ସମୟରେ ବିଦ୍ୟୁତ ପାଇବେ, ବିଦ୍ୟୁତ କ୍ୱାଲିଟି ବିଦ୍ୟୁତ ପାଇବେ, କିନ୍ତୁ ତାହା ହେଇପାରିଲା ନାହିଁ। ଯଦିଓ ଆମ ରାଜ୍ୟ ହେଉଛି ବଳକା ବିଦ୍ୟୁତ ରାଜ୍ୟ, ଆମ ରାଜ୍ୟରୁ ବିଦ୍ୟୁତ ବାହାର ରାଜ୍ୟକୁ ଯାଉଛି, ଯେହେତୁ ଆମ ରାଜ୍ୟରେ ବଳକା ଅଛି। ତେଣୁ କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ ଅଛି, ସେଠି ବିଦ୍ୟୁତ ସେବା ଯୋଗାଇବାରେ କେମିତି ଦେଖୁଛନ୍ତି ଟାଟା ପାୱାର କାର୍ଯ୍ୟକଳାପକୁ?
ସେ ଯୋଉ କଥାରେ ଅଛି ଯୋଉ ନାମ ବଡ଼ା ଦର୍ଶନ ଥୋଡ଼ା, ସେହିପରି ହଉଛି ଟାଟା ବିଦ୍ୟୁତ କମ୍ପାନୀ ବିଜୁଳି ଯୋଉ ସପ୍ଲାଏ କରୁଛି, ତାର ଇଚ୍ଛା ଅନୁସାରେ ସେ ଲାଇନ ଦଉଛି, ଇଚ୍ଛା ଅନୁସାରେ ସେ କରେଣ୍ଟ କାଟୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ଖରା ଦିନରେ କେନ୍ଦୁଝରରେ ବର୍ତ୍ତମାନ 42 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା ହେଲା ବେଳକୁ ଲୋକମାନେ ସାଧାରଣତଃ ଫ୍ୟାନ୍ ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଦିନ ରାତି ବିଦ୍ୟୁତ ତାର ଅଘୋଷିତ ବିଦ୍ୟୁତ କାଟ ଯାହାକୁ କୁହାଯାଏ ବର୍ତ୍ତମାନ କେନ୍ଦୁଝର ଚାଲିଛି। ମୁଁ କହିବି ଏଇ 13 ତାରିଖ ଦିନ ସାମାନ୍ୟ ବିଜୁଳି ଘଡ଼ଘଡ଼ି ମାରିଛି, କିନ୍ତୁ ରାତି ସାରା ହଉଛି ବିଦ୍ୟୁତ ନାହିଁ କେନ୍ଦୁଝର ଜିଲ୍ଲାରେ, ଯାହାଫଳରେ ଏଠି ଲୋକମାନେ ନାହିଁ ନଥିବାର ଅସୁବିଧା, ଏଇ ଗରମରେ କେହି ଘରେ ଶୋଇ ପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। ତାପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବ୍ୟବହାର କରି ହଉନି ଏ ବିଦ୍ୟୁତ କାଟ ପାଇଁ। କୌଣସି ଗୋଟେ ଘୋଷଣା ନାହିଁ, ମନ ଇଚ୍ଛା ବିଦ୍ୟୁତ କାଟ ହଉଛି କେନ୍ଦୁଝର ଜିଲ୍ଲାରେ।
ନିଶ୍ଚୟ ଭାବରେ ସବୁଆଡ଼େ ସମାନ ସ୍ଥିତି। ସଂଗ୍ରାମ, ଯଦି ଦେଖିବା ତେବେ ଯେଉଁ ଅଫିସ ଗୁଡ଼ିକ ଅଛି ଟାଟା ପାୱାର, ଯେଉଁଠି ଲୋକମାନେ କମ୍ପ୍ଲେନ୍ ଦେଇପାରିବେ, ସେସବୁ ଅଫିସ ଗୁଡ଼ିକର କେମିତି ରହୁଛି, ଗ୍ରାହକମାନଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ରହୁଛି?
ଦେଖନ୍ତୁ, ଟାଟା ପାୱାର ଅଫିସକୁ ଏଇ ଭିତରେ 7 ଥର 8 ଥର ଘେରାଉ ହେଇ ସାରିଲାଣି, କିନ୍ତୁ କୌଣସି ପ୍ରତିକାର ସୁଫଳ ମିଳୁନି। ସମସ୍ତେ କେହି ତାମାନେ ଶୁଣିବା ପାଇଁ ବି ନାରାଜ। ଆପଣ କମ୍ପ୍ଲେନ ଦେବେ, କମ୍ପ୍ଲେନ ଦେଲା ପରେ କଣ ଯେ ହଁ ହେଇଯିବ, କିନ୍ତୁ ହେବାଟା ନାହିଁ। ପ୍ରତିଶ୍ରୁତି ମିଳୁଛି କିନ୍ତୁ କାମ ନାହିଁ।
ନିଶ୍ଚୟ ଭାବରେ ସମାନ ସ୍ଥିତି ସବୁଆଡ଼େ ସମାନ ପ୍ରାୟତଃ ଯାହା ଆମେ ଦେଖୁଛେ। କେନ୍ଦୁଝର କଥା ଯାହା ଆପଣ କହୁଥିଲେ, ନିଶ୍ଚୟ ଭାବରେ ସାରା ରାଜ୍ୟର ଆଜି ସ୍ଥିତି ସେଇଆ ଅଛି। କମ୍ପ୍ଲେନ୍ ଦେଲେ ମଧ୍ୟ ପ୍ରତିଶ୍ରୁତି ମିଳିପାରୁନାହିଁ, କେତେ ସମୟ ପରେ ଠିକ୍ ହେବ ବିଦ୍ୟୁତ, କେତେ ସମୟ ପରେ ଲୋକେ ତାର ଘରକୁ ବିଦ୍ୟୁତ ସେବା ପାଇପାରିବ, ସେ କ୍ଷେତ୍ର ମଧ୍ୟ ଆଜି ବି ଦିନ ସମସ୍ୟା ରହୁଛି, ଯାହାକୁ ଆମେ କହୁଛେ କି ଟାଟା ପାୱାର ମନମାନି ଯୋଗୁଁ ଆଜି ଏଭଳି ସ୍ଥିତିର ସମ୍ମୁଖୀନ ସାରା ରାଜ୍ୟବାସୀ ହେଉଛନ୍ତି। ଧନ୍ୟବାଦ ଦେବି ସଂଗ୍ରାମ ଆପଣଙ୍କର ସୂଚନା ପାଇଁ। ଏଥିଲା ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର ସୂଚନା ଦେଉଥିଲେ କେନ୍ଦୁଝର କିଭଳି ଭାବରେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି এই ବିଦ୍ୟୁତ କାଟକୁ ନେଇକି। ଯେଉଁ ହିସାବରେ ଅସହ୍ୟ ତାତି ବା ଗରମ ହେଉଛି, ସେଥିରୁ କିଛିଟା ରହିବା ପାଇଁ ବା ସେଥିରୁ କିଛିଟା ଶାନ୍ତି ପାଇବା ପାଇଁ ବିଦ୍ୟୁତ ଚାହିଁଲା ବେଳେ ବିଦ୍ୟୁତ କାଟ ହେଉଛି ପୁରା ଜିଲ୍ଲାରେ, ଯାହାଫଳରେ ଆଜି ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି এই ବିଦ୍ୟୁତ କାଟ ବା ଟାଟା ପାୱାର ଏ ସେବାକୁ ନେଇକି। ଯଦି ଆମେ ଦେଖିବା, ଯଦିଓ ରାଜ୍ୟ ସରକାର ଇତିମଧ୍ୟରେ ଓପିଟିସିଏଲ୍ ଏବଂ ଡିସ୍କମ୍ ମାନଙ୍କୁ କହିଛନ୍ତି ଆସନ୍ତା 10 ବର୍ଷ, 10ରୁ 15 ବର୍ଷ ମଧ୍ୟରେ ବିଦ୍ୟୁତ ଚାହିଦାର ଅଭିବୃଦ୍ଧି ଓ ଶିଳ୍ପାୟନ ପାଇଁ ଗୋଟିଏ ଦୀର୍ଘମିଆଦୀ ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଇତିମଧ୍ୟରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଓପିଟିସିଏଲ୍ ଏବଂ ଡିସ୍କମ୍ କମ୍ପାନୀମାନଙ୍କୁ କି ଆସନ୍ତା 10-15 ବର୍ଷକୁ ଆଖି ଆଗରେ ରଖି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରିବେ କି ଆସନ୍ତା 10-15 ବର୍ଷ ପରେ ଆମ ଯେଉଁ ସହର ଗୁଡ଼ିକ ଅଛି, ବିଶେଷ କରି ଆପଣଙ୍କର ଭୁବନେଶ୍ୱର ହଉ, କଟକ ହଉ, ପୁରୀ ହଉ, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଯେଉଁ ମହାନଗର ନିଗମ ଗୁଡ଼ିକ ଅଛି ବା ପୌରାଞ୍ଚଳ ଗୁଡ଼ିକ ଅଛି ବା ତା ସହିତ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ଯେଉଁଠି ଦିନକୁ ଦିନ ବିଜୁଳି ଆବଶ୍ୟକତା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟି ରଖି ଆସନ୍ତା 15 ବର୍ଷ ବେଳକୁ ବିଦ୍ୟୁତର ଆବଶ୍ୟକତା କେତେ ବଢ଼ିଥିବ, କେତେ ବିଦ୍ୟୁତ ଚାହିଦା ବଢ଼ିବ, କେତେ ଲୋକ ଆହୁରି ବଢ଼ିବାର ଅଛି, ତାକୁ ଦୃଷ୍ଟିରେ ରଖି ଗୋଟେ ଦୀର୍ଘମିଆଦୀ ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଓପିଟିସିଏଲ୍କୁ ଏବଂ ଡିସ୍କମ୍ ମାନଙ୍କୁ, ଯାହାଫଳରେ ଆଗାମୀ ଦିନରେ ଏଭଳି ସ୍ଥିତିକୁ କିଭଳି ଭାବରେ ସାମ୍ନା କରାଯାଇପାରିବ, ଲୋକମାନେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେବେ ନାହିଁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଓପିଟିସିଏଲ୍ ଏବଂ ଡିସ୍କମ୍ ମାନଙ୍କୁ କି ସେମାନେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବେ ଆଗାମୀ 10-15 ବର୍ଷକୁ ଆଖି ଆଗରେ ରଖି। କାରଣ ଯେଉଁ ହିସାବରେ ବିଦ୍ୟୁତ ଚାହିଦା ବଢ଼ିବାରେ ଲାଗିଛି, ସେ ଆପଣଙ୍କର ଘରୋଇ କ୍ଷେତ୍ରରେ ହଉ ବା ଡୋମେଷ୍ଟିକ୍ କ୍ଷେତ୍ରରେ ହଉ ବା ଆପଣଙ୍କର ଶିଳ୍ପାୟନ କ୍ଷେତ୍ରରେ ହଉ, ଏସବୁ ଦିଗକୁ ଦୃଷ୍ଟି ରଖି ଗୋଟେ ଚାହିଦା କେତେ ଆସିବ 15 ବର୍ଷ ପରେ, ବିଦ୍ୟୁତର ଚାହିଦା ଆମ ରାଜ୍ୟରେ କେତେ ଦରକାର ପଡ଼ିବ, କେଉଁ ସହର ପାଇଁ କେତେ ଆବଶ୍ୟକତା ରହିବ, ତାକୁ ଦୃଷ୍ଟିରେ ରଖି ଗୋଟେ ଦୀର୍ଘମିଆଦୀ ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ପ୍ରସ୍ତୁତ କରିବେ, ଯାହା ଆଧାରରେ ସେ ହିସାବରେ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବେ, ଯାହାଫଳରେ କୌଣସି ପ୍ରକାର ଆଜିର ଦିନରେ ଯେଉଁ ସ୍ଥିତିକୁ ଆମେ ସମ୍ମୁଖୀନ ହେଉଛେ ତାକୁ ଆମେ ସାମ୍ନା କରିବା ନାହିଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଯାଜପୁର ପ୍ରତିନିଧି ଅଜୟ ରାଉଳ ଅଛନ୍ତି। ଅଜୟ, ଦେଖିବା ସାରା ରାଜ୍ୟରେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଟାଟା ପାୱାରର ଏଭଳି ସ୍ଥିତିକୁ ନେଇ ବା ଟାଟା ପାୱାରର ମନମାନିକୁ ନେଇକି। ଯେଉଁ ହିସାବରେ ବିଦ୍ୟୁତ କାଟ ସାରା ରାଜ୍ୟରେ ବର୍ତ୍ତମାନ ଦେଖୁଛେ, ରାତି ହଉ ବା ଦିନ ହଉ, ସବୁବେଳେ ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ତାର କାରଣ ମଧ୍ୟ ଗୋଟିଏ କଥା କୁହାଯାଉଛି, କୋଉଠି ତାର ଛିଣ୍ଡି ଯାଇଛି ବା କୋଉଠି କ'ଣ କୁହାଯାଉଛି, କିନ୍ତୁ ବାରମ୍ବାର ବିଦ୍ୟୁତ କାଟର ସମ୍ମୁଖୀନ ଆମେ ହେଉଛେ। ଯାଜପୁର ଜିଲ୍ଲାର ସ୍ଥିତି କ'ଣ এই ବିଦ୍ୟୁତ କାଟକୁ ନେଇ ଲୋକମାନଙ୍କ ମଧ୍ୟରେ? ଆମେ ଯାହା ଖବର ଥିଲା କିଛି ଦିନ ପୂର୍ବରୁ କି ବରୀ ଅଞ୍ଚଳରେ କିଛି ଲୋକମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, କିଛି ଟାଟା ପାୱାରର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ। ବର୍ତ୍ତମାନ ସ୍ଥିତି କ'ଣ ଅଛି?
ମାନେ ଟାଟା ପାୱାରର ଯୋଉ ପ୍ରକାର ଘନ ଘନ ଭାବେ ବିଜୁଳି କାଟ କରୁଛି ଏବଂ ଗୋଟେ ଦିନରେ ପ୍ରାୟ ହାରାହାରି 7-8 ଘଣ୍ଟା ଭଳିଆ ବିଜୁଳି ଏଭଳିଆ ଯାଉଛି ଦେଖିବାକୁ ଗଲେ। କିନ୍ତୁ ଏଇ ବିଜୁଳି କାଟକୁ ନେଇ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ଦେଇଛି, ଲୋକେ ଘରେ ରହିପାରୁନାହାନ୍ତି, ପଦାରେ ରହିପାରୁନାହାନ୍ତି। ତେଣୁ ଘରେ ରହିବା ପାଇଁ ହେଲେ ବିଜୁଳି ବା ପଙ୍ଖା ଟିକେ ଦରକାର, ତାକୁ ବି ମଧ୍ୟ ଇଏ ଟାଟା ପାୱାର ବାଲା ସପ୍ଲାଇ ଦଉନାହାନ୍ତି। କିନ୍ତୁ ପ୍ରଚାର ଚଲେଇଛନ୍ତି ଆମର ପାୱାର କଟ୍ କରାଯିବନି, ଲଗାତାର ଭାବେ ବିଜୁଳି ସେବା ଦିଆଯିବ, ତମମାନେ କୌଣସି ଉପାୟରେ ଯେକୌଣସି ଏରିଆରେ ଯେପରି ବିଜୁଳି ଚୋରି ନ କରାଯାଏ ତାକୁ ମଧ୍ୟ ତମେ ଗ୍ରାମବାସୀ ଯୋଉ କମିଟି କରାହେଇକି ତାକୁ ବି ମଧ୍ୟ ନଜର ରଖ। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଘନ ଘନ ବିଜୁଳି ଯାଉଛି। କହିଲେ କଣ ନା ତାର ଛିଣ୍ଡି ଯାଉଛି, କୋଉଠି ଡ୍ରପ୍ ଆଉଟ୍ ଉଡି ଯାଉଛି, କୋଉଠି ଗଛ ପଡି ଯାଉଛି। ଏସବୁ କାରଣ ନେଇକି ଯାଜପୁର ଜିଲ୍ଲାରେ ବରୀରେ ହଉ ବା।
ବା ଦଶରଥପୁରରେ ହଉ, ଏ କିଛି ଦିନ ତଳେ ରାସ୍ତାରୋକ କରିଥିଲେ ଏବଂ ବିଜୁଳି ଅଫିସରେ ମଧ୍ୟ ଘେରାଉ କରିକି ନାରାବାଜି ଦେଇଥିଲେ ଯେ ଟାଟା ପାୱାର ତମେ ହଟିଯାଅ, ଟାଟା ପାୱାର ତମେ ଚାଲିଯାଅ, ଏ ପ୍ରକାର ନାରାବାଜି ଦେଇଥିଲେ। ଅତିଷ୍ଠ ଏତେ ହେଲେଣି ଯେ ଆଉ କାହାକୁ ଗୁହାରି କରିବା, ଏ ହଉଛି ପ୍ରଶ୍ନ ସୁଧାଂଶୁ।
ନିଶ୍ଚୟ ଭାବରେ ଯେଉଁ ହିସାବରେ ଲୋକେ ଆଶା କରୁଥିଲେ ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶାକୁ ଆସିଛି, ଓଡ଼ିଶାରେ ରାଜ୍ୟବାସୀଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବ, ବିଦ୍ୟୁତ ବିତରଣ ଦାୟିତ୍ୱ ନେବ, ତାହା ପୁଣି ଚାରୋଟି ଯାକ ଜୋନ୍ର ଦାୟିତ୍ୱ ମଧ୍ୟ ନେଇଛି ଟାଟା ପାୱାର ବର୍ତ୍ତମାନ ସମୟରେ ବିଦ୍ୟୁତ ବିତରଣର। ଏବଂ ଲୋକମାନେ ଯେଉଁ ଆଶା ବାନ୍ଧିଥିଲେ ନାଇଁ ଏଥରକ ବିଦ୍ୟୁତ କ୍ଷେତ୍ରରେ କିଛି ଉନ୍ନତି ଆସିବ, ଆହୁରି ଭଲ ସେବା ମିଳିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟି ଗଲା ବାସ୍ତବରେ। ଯଦି ଆମେ କହୁଛେ ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀ ବିଦ୍ୟୁତ ସେବା ଯୋଗାଇବାର ଦାୟିତ୍ୱରେ ଅଛି ଓଡ଼ିଶାରେ, ଗତ କିଛି ବର୍ଷ ତଳେ ସେ ଓଡ଼ିଶାକୁ ଆସିଛି, ଓଡ଼ିଶା ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି, କିନ୍ତୁ ଆଜିର ଦିନରେ ଯେଉଁ ହିସାବରେ ବିଦ୍ୟୁତ ସେବାର ଆମେ ସମ୍ମୁଖୀନ ହେଉଛେ, ଏଥିରୁ ସ୍ପଷ୍ଟ ହେଉଛି କି ଟାଟା ପାୱାର ତାର କାର୍ଯ୍ୟ କିଭଳି ତୁଲାଉଛି। ଦିନକୁ ଦିନ ବିଭିନ୍ନ ଜାଗାରେ ରାଜ୍ୟବାସୀମାନେ ବା ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ଅଛନ୍ତି ସେମାନଙ୍କର ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, କାରଣ ମନ ଇଚ୍ଛା ବିଦ୍ୟୁତ କାଟ ହେଉଛି, କେଉଁଠି ରାତି ରାତି ମଧ୍ୟ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ନିଶ୍ଚୟ ଭାବରେ ରାଜ୍ୟ ସାରା ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ଯେଉଁ ହିସାବରେ ତାତି ବଢୁଛି ସେଇ ହିସାବରେ ଆମେ କହିପାରିବା ବିଦ୍ୟୁତ କାଟ ମଧ୍ୟ ସେଇ ହିସାବରେ ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ଦେବି ଅଜୟ ରାଉଳ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ଆମ ଯାଜପୁରରୁ ଆମ ପ୍ରତିନିଧି ଅଜୟ ରାଉଳ ଥିଲେ, କିଭଳି ଭାବରେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ଯାଜପୁର ଜିଲ୍ଲା ଲୋକମାନେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ସାରିଛନ୍ତି ସେ ଅଞ୍ଚଳର କିଛି ଉପଭୋକ୍ତାମାନେ। କାରଣ ସେମାନଙ୍କର ଗୋଟିଏ କଥା ହେଉଛି, ଆମେ ଯଦି ସଠିକ ସମୟରେ ବିଦ୍ୟୁତ ବିଲ୍ ପୈଠ କରୁଛୁ ଏବଂ ବିଦ୍ୟୁତ ବିଲ୍ ଆକାରରେ ଅର୍ଥ ଡିପୋଜିଟ୍ କରିବାରେ ଯଦି ଆମେ ଅବହେଳା ଦେଉନାହିଁ, କାହିଁକି ଆମକୁ ସେବା ଠିକରେ ମିଳୁନାହିଁ? ଏଭଳି ସ୍ଥିତିକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଟାଟା ପାୱାର ଉପରେ। କାରଣ ଟାଟା ପାୱାର ଯେଉଁ ହିସାବରେ ବିଦ୍ୟୁତ ବିଲ୍ ଆଦାୟ କରୁଛି, ବିଦ୍ୟୁତ ବିଲ୍ କିଭଳି ଭାବରେ ଲୋକମାନେ ତୁରନ୍ତ ଦେବେ ସେ ନେଇ ମଧ୍ୟ ଅତ୍ୟାଚାର କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରେ ଲୋକମାନଙ୍କୁ ବିନା ସୂଚନାରେ ବିଦ୍ୟୁତ କାଟ କରୁଛି। ଯଦି କୌଣସି ବ୍ୟକ୍ତି ବା କୌଣସି ଉପଭୋକ୍ତା ଯଦି ଠିକ ସମୟରେ ବିଦ୍ୟୁତ ବିଲ୍ ପୈଠ ନ କରୁଛନ୍ତି, ବିନା ସୂଚନାରେ ମଧ୍ୟ ତାଙ୍କ ଘରୁ ବିଦ୍ୟୁତ କାଟ କରିଦିଆଯାଉଛି। କିନ୍ତୁ ବିଦ୍ୟୁତ ସେବା ଯୋଗାଇବାରେ କିନ୍ତୁ ସମ୍ପୂର୍ଣ୍ଣ ଆଜି ଦିନରେ ବିଫଳ ହୋଇଛି ଟାଟା ପାୱାର, ଯାହାକି ଆଜି ଆମେ ସ୍ପଷ୍ଟ ଭାବରେ କହିପାରୁଛେ। ଏଥିପାଇଁ କି ସାରା ରାଜ୍ୟରୁ ସେ ଗୋଟିଏ ଅଭିଯୋଗ ଆସୁଛି କି ବିଦ୍ୟୁତ ସେବା ଯୋଗାଇବାରେ ବିଫଳ ହୋଇସାରିଛି ଟାଟା ପାୱାର। କାରଣ ସବୁ ଜାଗାର ଦାୟିତ୍ୱ ବର୍ତ୍ତମାନ ଟାଟା ପାୱାର ହାତରେ। ଚାରୋଟି ଯାକ ଜୋନ୍ ଯଦି ଦେଖିବା ଓଡ଼ିଶାର ଇଷ୍ଟ, ୱେଷ୍ଟ ଏବଂ ସାଉଥ, ନର୍ଥ, ଏଇ ଚାରୋଟି ଯାକ ଜୋନ୍ର ଦାୟିତ୍ୱରେ ବର୍ତ୍ତମାନ ଟାଟା ପାୱାର ଅଛି। ଟିପିସିଓଡିଏଲ୍ ହଉ ବା ଏନ୍ପିସିଓଡିଏଲ୍ ହବ, ସବୁ ଜାଗାରେ ଟାଟା ତାର ଦାୟିତ୍ୱ ନେଇସାରିଛି ବିଦ୍ୟୁତ ବିତରଣର। କିନ୍ତୁ ସମସ୍ୟା ହେଉଛି ବିଦ୍ୟୁତ ସେବା ଯୋଗାଇବାରେ ବିଫଳ ହୋଇବା ଯୋଗୁଁ ଆଜି ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବଂ ଯାହା କୁହାଯାଉଛି ଟାଟା ପାୱାର ନିଜେ ନେଇକି ଆଉ କାହାକୁ ମଧ୍ୟ ଆଉଟସୋର୍ସିଂ ବିଭିନ୍ନ ଜାଗାରେ ଦାୟିତ୍ୱ ଦେଇଦେଇଛି କିଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, କିନ୍ତୁ ବାସ୍ତବରେ ବିଦ୍ୟୁତ ସେବା ଠିକରେ ପହଞ୍ଚି ପାରୁନାହିଁ। ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଟାଟା ପାୱାର ଏ ସେବାକୁ ନେଇକି। ଯଦିଓ ରାଜ୍ୟ ସରକାର ମଧ୍ୟ କିଛି ଦିନ ପୂର୍ବେ ତାଗିଦ କରିଛନ୍ତି ଟାଟା ପାୱାରର ବରିଷ୍ଠ ଅଧିକାରୀମାନଙ୍କୁ ଡାକିକି ଲୋକସେବା ଭବନରେ, କିନ୍ତୁ ସମସ୍ୟାରେ ସେଭଳି କିଛି ସୁଧାର ଆସିବା ପରି ମନେ ହେଉନାହିଁ ଆଜିର ଦିନରେ। କାରଣ ଆଜି ବି ଆମେ ସେଇ ସ୍ଥିତିକୁ ସାମ୍ନା କରୁଛେ, ଘଣ୍ଟା ଘଣ୍ଟା କାଳ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛେ ଏବଂ ରାତି ରାତି ମଧ୍ୟ ଅନେକ ଜାଗାରେ ବିଦ୍ୟୁତ କାଟ ସମ୍ମୁଖୀନ ହେଉଛି। ତାହା କେବଳ ଗାଁ ଗହଳି ନୁହଁ, ସହରରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଦେଖିଛନ୍ତି ରାଜଧାନୀବାସୀ ଲୋକ, ରାଜଧାନୀବାସୀମାନେ। ତେଣୁ ଏଠୁ ସ୍ପଷ୍ଟ ହେଉଛି କି ଟାଟା ପାୱାରର ସେବା କିଭଳି ଭାବରେ ଲୋକମାନଙ୍କୁ ମିଳୁଛି ଆଜିର ଦିନରେ। ମୋ ସହିତ ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି। ଦୀନବନ୍ଧୁ, ଯଦି ଦେଖିବା ବିଦ୍ୟୁତ କାଟକୁ ନେଇକି ସାରା ରାଜ୍ୟବାସୀମାନେ ଅସହ୍ୟ ହୋଇପାରିଲେଣି, କାରଣ ଯେଉଁ ହିସାବରେ ସେମାନେ ବିଦ୍ୟୁତ ସେବା ଚାହୁଁଥିଲେ ଟାଟା ପାୱାର ଠାରୁ, କାରଣ ଟାଟା ଭଳି ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଯେତେବେଳେ ଓଡ଼ିଶା ଆସିଲା, ଓଡ଼ିଶାରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କଲା, ତାପରେ ଲୋକମାନେ ଆଶା କରିଥିଲେ କି ଟାଟା ଭଳି ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶାରେ ଉଚିତ ଭାବରେ ବା ଠିକ୍ ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବ, କିନ୍ତୁ ତାହା ଆଜିର ଦିନରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସ୍ପଷ୍ଟ ହୋଇଛି। କାରଣ ଆଜିର ଦିନରେ ଗାଁ ଗହଳି ନୁହଁ, ସହରରେ ମଧ୍ୟ ଘଣ୍ଟା ଘଣ୍ଟା କାଳ, ଏପରିକି ରାତି ରାତି ମଧ୍ୟ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକମାନେ। କ'ଣ ରହିଛି ବାଲେଶ୍ୱର ସ୍ଥିତି ବିଦ୍ୟୁତ କାଟକୁ ନେଇ ଲୋକମାନଙ୍କ ମନରେ କ'ଣ ରହୁଛି ଅସନ୍ତୋଷ?
ଦେଖନ୍ତୁ ସୁଧାଂଶୁ, ଇଏ ହଉଛି ଟାଟା ପାୱାରର ଗୋଟେ ଦବଙ୍ଗଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ସେମାନେ କହୁଛନ୍ତି ବିଦ୍ୟୁତ କାଟ ହବ ନାହିଁ, କିନ୍ତୁ ସାମାନ୍ୟ ବର୍ଷା ହେଲେ ସାମାନ୍ୟ ପବନ ଟିକେ ହେଲେ ବିଦ୍ୟୁତ କାଟ ହଉଛି। ଏମିତି ଖରା ଦିନରେ ମଧ୍ୟ ଦିନରେ 20 ଥରରୁ 25 ଥର ପାୱାର କଟ୍ ହଉଛି। ଅଧଘଣ୍ଟେ ଅଧଘଣ୍ଟେ ସେମାନେ କାଟୁଛନ୍ତି। ତାର ଉତ୍ତର ତାଙ୍କ ପାଖରେ ନାହିଁ। ସଦାବେଳେ ସେମାନେ ଗୋଟେ କଥା କହୁଛନ୍ତି, ଟାଟା ପାୱାର ନେଲା ପରେ ଗୋଟିଏ ଜିନିଷ କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରୁଛି। ତେବେ ଏ ଅଞ୍ଚଳରେ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ଧରି ସେମାନେ ଯେଭଳି ଖୁଣ୍ଟି ପୁତାରେ ଖାଲି ସମୟ ବିତେଇଲେ, ତା ବ୍ୟତୀତ ଆଉ କୌଣସି କାମର ସୁଧାର ଆସିଥିବା ଆମେ ଦେଖିବାକୁ ପାଉନୁ। ପ୍ରତି ଘରେ ମିଟର ଲଗାଯାଇଛି, ମିଟରରେ ଆଖି ବୁଜା ବିଲ୍ ଲାଗୁଛି। ତାର କାରଣ ବି ମଧ୍ୟ ବିଭାଗ ଅଧିକାରୀଙ୍କ ପାଖରେ ନାହିଁ। ଯୋଉମାନେ ଗୋଟିଏ ବଲ୍ ଜାଳୁଥିଲେ, ସେମାନେ ଯଦି 200 ଟଙ୍କାଟେ ଦଉଥିଲେ, ଯିଏ ବିଦ୍ୟୁତକୁ ମାତ୍ରାଧିକ ବ୍ୟବହାର କରୁଛି ସିଏ ବି ମଧ୍ୟ 200 ଟଙ୍କା ବ୍ୟବହାର କରୁଛି। ଚଳିତ ମାସ ପାଖାପାଖି ଏ ଅଞ୍ଚଳର ଲୋକଙ୍କ ପାଖରେ 1500 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ବିଲ୍ ଲାଗିଛି। ଏ ବିଷୟରେ ବିଭାଗ ଅଧିକାରୀଙ୍କ ପାଖରେ ବେଳ ନାହିଁ ତାକୁ ବୁଝିବାକୁ। କାରଣ କଣ ସେମାନେ ବି ମଧ୍ୟ ଅସ୍ପଷ୍ଟ। ମିଟରରେ ମଧ୍ୟ ସେମାନେ ଜାଲିଆତି କରିଛନ୍ତି। ସେମାନେ ଶୋଷଣ ଉପରେ ଶୋଷଣ କରୁଛନ୍ତି। ବିଦ୍ୟୁତ ବିଭାଗ ବର୍ତ୍ତମାନ ଏକ ଦଲାଲଗିରି କରୁଥିବା ଯାହା ଅଭିଯୋଗ ହେଉଛି, ସବୁ ଜାଗାରେ ବର୍ତ୍ତମାନ ବିଦ୍ୟୁତ ବିଭାଗ ଉପରେ ଜନସାଧାରଣ ଦାବି କରୁଛନ୍ତି। ବିରୋଧୀ ଦଳ ପକ୍ଷରୁ ଦାବି ଆରମ୍ଭ ହେଇଛି। ତେବେ କେବେ ସୁଧୁରିବ ଏ ଟାଟା ପାୱାରର ସମସ୍ୟା, ତାକୁ ଏ ଅପେକ୍ଷା। ତେବେ ଏ ଅଞ୍ଚଳ କଥା କହିବା, ପ୍ରବଳ ଗରମରେ ସିଝୁଛି ଯେତେବେଳେ ବାଲେଶ୍ୱର, ବାର ବାର ପାୱାର କଟ୍ ହଉଛି। ସେ ବିଷୟରେ ଆମେ କଥା ହଉଥିଲୁ ମାନ୍ୟବର ଟାଟା ପାୱାର ସିଓଙ୍କ ସହିତ। ସେ କହୁଛନ୍ତି କୋଉଠି ମେସିନାରୀ ଡିଫେକ୍ଟ ପାଇଁ, କୋଉଠି ଟ୍ରାନ୍ସଫର୍ମର ଅସୁବିଧା, କୋଉଠି ବିଦ୍ୟୁତ ବିଭାଗର କିଛି ଅସୁବିଧା ପାଇଁ ପାୱାର କଟ୍ ହେଇଥାଇପାରେ। କିନ୍ତୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଇଏ ବଜାର ମାର୍କେଟ ବ୍ୟତୀତ ଗ୍ରାମାଞ୍ଚଳ ମାନଙ୍କରେ 3 ଦିନ 4 ଦିନ ଲେଖାଏ ବିଦ୍ୟୁତ ର କାଟ ହଉଛି। ସାମାନ୍ୟ ପବନ ହେଲେ ତାକୁ ମଧ୍ୟ ରିପେୟାର କରିବାକୁ ଯାଉନାହାନ୍ତି। ମନ ଇଚ୍ଛା ସେମାନେ ଏସି ରୁମରେ ବସି ସେମାନେ ଦିନ ଅତିବାହିତ କରୁଛନ୍ତି। ତେଣୁ ଜନସାଧାରଣ ଜାଗି ଉଠିଲେଣି, ଏଥର ନିସ୍ତାର ନାହିଁ ଟାଟା ପାୱାରକୁ। ନିଶ୍ଚିତ ଭାବରେ ଏହାର ଦମନ ହେବ ଏବଂ ଆଗାମୀ ଦିନରେ ଏ ଟାଟା ପାୱାରକୁ ଦମନ କରିବାକୁ ସାଧାରଣ ଲୋକେ ମଧ୍ୟ ଅଣ୍ଟା ଭିଡି ସାରିଲେଣି। ତେଣୁ ପ୍ରତି ବିଭାଗ ଅଧିକାରୀ ଅଫିସ ସମ୍ମୁଖରେ ଧାରଣାର ଚେତାବନୀ ଦିଆଗଲାଣି, ବିରୋଧୀ ଦଳମାନେ ମଧ୍ୟ ଚେତାବନୀ ଦେଇ ସାରିଲେଣି। ତେବେ ଇଏ ସତ୍ତ୍ୱେ ମଧ୍ୟ ଟାଟା ପାୱାର ତାର ଜିଦ୍ରେ ଅଟଳ ରହିଛି। ଡେଲି ପାୱାର କଟ୍ ଜାରି ରହିଛି। ବିଦ୍ୟୁତ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ଯାହା ଅନୁମାନ ହଉଛି। ବିଲରେ ଶୋଷଣ, ଯେତେବେଳେ ତା ଅଫିସକୁ ଯାଉଛନ୍ତି ଆପଣ କର୍ମଚାରୀଠୁ ଶୋଷଣ ଏବଂ ବିଦ୍ୟୁତ କାଟ କରି ସେମାନେ ଲୋକଙ୍କଠୁ ଶୋଷଣ କରିବାକୁ ବାସ୍ତବରେ ଆସିଛନ୍ତି ଓଡ଼ିଶାକୁ। ସେମାନେ ଲୋକଙ୍କୁ କୌଣସି ସେବା ଯୋଗାଇ ଦେବାର ପରିଲକ୍ଷିତ ହେଉନଥିବା ଜଣାପଡୁଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଘରୋଇ କମ୍ପାନୀ ହିସାବରେ ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀ ଠାରୁ ଯାହା ଆଶା କରୁଥିଲା ରାଜ୍ୟବାସୀ, ତାହା ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କିନ୍ତୁ ଘରୋଇ କମ୍ପାନୀ ହିସାବରେ କିଭଳି ଭାବରେ ଅଧିକରୁ ଅଧିକ ଟଙ୍କା ଶୋଷଣ କରାଯାଇପାରିବ ବିଭିନ୍ନ ସୂତ୍ରରୁ, ସେ ଦିଗରେ ବର୍ତ୍ତମାନ ଟାଟା ପାୱାର ଲାଗି ପଡ଼ିଛି, ଯାହାକି ବର୍ତ୍ତମାନ ସ୍ପଷ୍ଟ ହେଉଛି। କାରଣ ଯେଉଁ ହିସାବରେ ସେବା ମିଳୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଟାଟା ପାୱାର ଆସିବା ପରଠାରୁ କିଭଳି ଭାବରେ ଗୋଟେ ଭଲ ଗୁଣାତ୍ମକ ମାନର ବିଦ୍ୟୁତ ସେବା ଯୋଗାଇ ଦେବ ରାଜ୍ୟବାସୀଙ୍କୁ, ସେ ଦିଗକୁ ସେ ଗୁରୁତ୍ୱ ଦେଇନଥିଲା। କେବଳ ଗୋଟିଏ ଦିଗକୁ ଗୁରୁତ୍ୱ ଦେଇଥିଲା, କିଭଳି ଭାବରେ ଅଧିକରୁ ଅଧିକ ଅର୍ଥ ଆଦାୟ କରାଯାଇପାରିବ, ଲୋକଙ୍କୁ ଶୋଷଣ କରାଯାଇପାରିବ, ସେ ଦିଗକୁ ଗୁରୁତ୍ୱ ଦେଇଥିଲା, ଯାହା ଆଜିର ଦିନ ସ୍ପଷ୍ଟ ହେଉଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ବାଲେଶ୍ୱର ଜଳେଶ୍ୱର ପ୍ରତିନିଧି। ଦୀନବନ୍ଧୁ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି ଗରମକୁ ନେଇକି ଏବଂ ତା ଭିତରେ ଘଣ୍ଟା ଘଣ୍ଟା କାଳ ବିଦ୍ୟୁତ କାଟର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଯେଉଁ କଥା ଦୀନବନ୍ଧୁ କହୁଥିଲେ କି ଯେତେବେଳେ ଟାଟା ପାୱାର ଓଡ଼ିଶାକୁ ଆସିଲା, ଓଡ଼ିଶାରେ ବିଦ୍ୟୁତ ବିତରଣର ଦାୟିତ୍ୱ ନେଲା, ସେ ସମୟରେ ସମସ୍ତେ ଲକ୍ଷ୍ୟ କରିଥିଲେ କି ସମସ୍ତଙ୍କର ଘରେ ଯେଉଁ ବିଦ୍ୟୁତ ମିଟର ଲାଗିଥିଲା ତାକୁ ତୁରନ୍ତ ପରିବର୍ତ୍ତନ କରିଦେଇଥିଲା ଟାଟା କମ୍ପାନୀ। କାରଣ ୟା ପଛର କାରଣକୁ ନେଇ ସେତେବେଳେ ଅନେକ କି ଚର୍ଚ୍ଚା ହେଉଥିଲା କି ନାହିଁ, ଉନ୍ନତ କ୍ୱାଲିଟିର ବା ଉନ୍ନତ ମାନର ବିଦ୍ୟୁତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଟାଟା ପାୱାର ଏଭଳି ବ୍ୟବସ୍ଥା ଗ୍ରହଣ କରୁଛି। କିନ୍ତୁ ଆଜିର ଦିନ ସ୍ପଷ୍ଟ ହୋଇସାରିଲାଣି କି ଟାଟା ପାୱାର ତା ନିଜ ତରଫରୁ ଯେଉଁ ମିଟର ଲଗାଇଥିଲା, କିଭଳି ଭାବରେ ଅଧିକରୁ ଅଧିକ ବିଦ୍ୟୁତ ବିଲ୍ ଉଠିବ ସେ ଦିଗକୁ ସେ ଗୁରୁତ୍ୱ ଦେଉଥିଲା। କିଭଳି ଭାବରେ ଲୋକଙ୍କୁ ଠକାଯାଇପାରିବ ଏଇ ନୂତନ ମିଟର ଲଗାଯାଇ, ସେ ବ୍ୟବସ୍ଥା କରିଥିଲା ଟାଟା ପାୱାର, ଯାହାଫଳରେ ଆଜି ମାନେ ଲୋକେ ଯେତିକି ବିଦ୍ୟୁତ ବ୍ୟବହାର କରୁନାହାନ୍ତି ବରଂ ତାଠାରୁ ଅଧିକ ବିଲ୍ ଦେବାକୁ ବାଧ୍ୟ ହେଉଛନ୍ତି। ଏବଂ ଅନେକ ଜାଗାରେ ମଧ୍ୟ ଅଭିଯୋଗ ଆସୁଥିଲା କି ଯେଉଁ ମିଟର ମାନଙ୍କରେ ଗୋଟିଏ ଗୋଟିଏ ଲାଇଟ୍ ଲାଗିଛି, ଯାହାକି ସବୁବେଳେ ବ୍ଲିଙ୍କ କରୁଛି ମିଟର ଭିତରେ, ଯାହାକି ଟାଟା ପାୱାର ନୂଆ ମିଟରରେ ସେ ବ୍ୟବସ୍ଥା କରାଯାଇଛି, ତା ଦ୍ୱାରା ମଧ୍ୟ ଟାଟା ପାୱାର ମାସକୁ 10ରୁ 15 ୟୁନିଟ୍ ସେ ବାଟରେ ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛି। ଏ ଅଭିଯୋଗ ମଧ୍ୟ ଅନେକ ସାମ୍ନାକୁ ଆଣିଥିଲେ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ କି ଟାଟା ପାୱାର ଯେଉଁ ମିଟର ଗୁଡ଼ିକ ଲୋକମାନଙ୍କ ଘରେ ବସାଉଛି, ପୁରୁଣା ମିଟରକୁ ହଟେଇ ଦେଉଛି, ନୂଆ ମିଟର ଲଗାଉଛି, ୟା ପଛର ଅସଲ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଠାରୁ ଅଧିକ ପଇସା ଶୋଷଣ କରିବା ନେଇକି। କାରଣ ଯେଉଁ ମିଟର ଗୁଡ଼ିକ ବର୍ତ୍ତମାନ ଟାଟା ପାୱାର ବିଭିନ୍ନ ଲୋକଙ୍କ ଘରେ ଲଗେଇଛି, ସେଇ ମିଟର ଗୁଡ଼ିକରେ ଗୋଟିଏ ଲାଇଟ୍ ବ୍ଲିଙ୍କ କରୁଥିବାର ମଧ୍ୟ ସମସ୍ତେ ଦେଖୁଥିବେ। ସେ ଯେଉଁ ଲାଇଟ୍ଟି ବ୍ଲିଙ୍କ କରୁଛି ତାହା ମଧ୍ୟ ମିଟରର ରିଡ଼ିଂରେ ମଧ୍ୟ ବୃଦ୍ଧି କରୁଛି, ଯାହାଫଳରେ ଲୋକମାନଙ୍କର ଯେତିକି ମିଟର ବିଲ୍ ହେଉଛି ତାଠାରୁ ଅଧିକ ରିଡ଼ିଂ ଆସୁଛି, ଯାହାଫଳରେ ଲୋକମାନେ ଅଧିକ ଅର୍ଥ ମଧ୍ୟ ପୈଠ କରୁଛନ୍ତି ସେ ଯେଉଁ ନାଲି ଲାଇଟ୍ଟି ବ୍ଲିଙ୍କ କରୁଛି ମିଟର ଭିତରେ। ତେଣୁ କିଭଳି ଭାବରେ ଲୋକମାନଙ୍କ ଠାରୁ ଅଧିକରୁ ଅଧିକ ଅର୍ଥ ଆଦାୟ କରାଯାଇପାରିବ ସେ ଦିଗକୁ ଟାଟା ପାୱାର ଆସିବା ଦିନଠାରୁ ଗୁରୁତ୍ୱ ଦେଇ ଆସିଛି। ଲୋକମାନଙ୍କୁ କିଭଳି ଭଲ ସେବା ଯୋଗାଇ ଦିଆଯିବ ସେଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିବା ଏବେ ସ୍ପଷ୍ଟ ହେଉଛି। କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଅଧିକରୁ ଅଧିକ ଅର୍ଥ ଆଦାୟ କରାଯାଇପାରିବ। ମୋ ସହିତ ଅଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି, ମୋ ସହିତ ଅଛନ୍ତି କୋଣାର୍କରୁ। ପ୍ରକାଶ, ଯଦି ଦେଖିବା ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି, ଅନେକ ଜାଗାରେ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ, ଏଭଳି ମନମାନି ଯୋଗୁଁ। କାରଣ ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି, ସେପଟେ ପୁରୀ ଜିଲ୍ଲା ଏବଂ କୋଣାର୍କ ଅଞ୍ଚଳର ସ୍ଥିତି କ'ଣ ଅଛି ବିଦ୍ୟୁତ ସ୍ଥିତିକୁ ନେଇ ବା ବିଦ୍ୟୁତ କାଟର ସ୍ଥିତିକୁ ନେଇକି?
ଯେଭଳି ଗରମ ହେଉଛି ଆଉ ଯେଭଳି ତାପମାତ୍ରା ବଢିଛି, ଯଦି କହିବା 35ରୁ 45% ଆସପାସ ତାପମାତ୍ରା ରହୁଛି। କୋଣାର୍କ ହଉ, ପୁରୀ ହଉ, ଯଦି କହିବା କାକଟପୁର, ଅସ୍ତରଙ୍ଗ, ସବୁଠୁ ବଡ କଥା ହଉଛି କାକଟପୁରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଇଲେକ୍ଟ୍ରିକ ବିଭାଗର ପଡିଛି। ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାଫଳରେ ଲୋକମାନେ ମଧ୍ୟ ରାଜରାସ୍ତା ଓହ୍ଲାଇବାକୁ ଧମକ ମଧ୍ୟ ଦେଇଛନ୍ତି। ଯଦି କହିବା 7 ଦିନ ଟାଇମ ମଧ୍ୟ ଇଲେକ୍ଟ୍ରିକ ବିଭାଗ ଦେଇଛନ୍ତି। ଆଉ ଯଦି କହିବା କୋଣାର୍କ କଥା କହିବା, କୋଣାର୍କ ଯେଭଳି ଗୁଳିଗୁଳି ହଉଛି, ପର୍ଯ୍ୟଟକ ମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି କହିବା କୋଣାର୍କରେ ବର୍ତ୍ତମାନ ବିଦ୍ୟୁତ ଯଦିଓ କାଟ ହଉନି, କିନ୍ତୁ ଯୋଉ ଗୁଳୁଗୁଳି ସହିପାରୁନାହାନ୍ତି, ଯଦି କହିବା ପର୍ଯ୍ୟଟକ ସହିପାରୁନାହାନ୍ତି। ଆଉ ଯଦି କହିବା ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାର ଅବସ୍ଥା ସେଇଭଳି ରହିଛି। ବିଦ୍ୟୁତ କାଟ ବାରମ୍ବାର ହଉଛି, ଯାହା ଫଳରେ ପର୍ଯ୍ୟଟକ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ଯୋଉ ଘଟଣା ନେଇ ଯୋଉ ଟାଟା କମ୍ପାନୀ ଯେଭଳି ଭାବରେ ଅର୍ଥ, ଯୋଉ ଭାବରେ ଅଧିକାରୁ ଅଧିକ ଅର୍ଥ ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଯଦି କହିବା ତାଙ୍କୁ ଘରେ ଘରେ ଯେତେବେଳେ ଲାଇନ ବିଲ୍ ପାଇଁ ଯାଉଛନ୍ତି, ବିଲ୍ ମଧ୍ୟ ଠିକ ସମୟ ନେଉଛନ୍ତି, କିନ୍ତୁ ବିଦ୍ୟୁତ ଠିକ ଯୋଗେଇ ପାରୁନାହାନ୍ତି, ଯାହାକୁ ନେଇ ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି। ଯଦି କହିବା ସେମାନେ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି। ଆଉ ଯଦି କହିବା ଆମେ ବର୍ତ୍ତମାନ ଯେଭଳି ଗୋଟେ ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳକୁ, ଦାବିପତ୍ର କାକଟପୁର ଅଞ୍ଚଳର ଅଞ୍ଚଳ ଯଦି କହିବା ଗୋଟେ ମଞ୍ଚ ବର୍ତ୍ତମାନ ସିଧାସଳଖ କାକଟପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ସିଏ ବିଦ୍ୟୁତ କାଟ ବାରମ୍ବାର କରନ୍ତି, ନିଶ୍ଚିତ ଭାବରେ କାକଟପୁର ବଜାର ବନ୍ଦ କରିବା ସହିତ ସିଧାସଳଖ ରାଜରାସ୍ତା ଓହ୍ଲାଇବେ ବୋଲି ଯାହା ଧମକ ଦେଇଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି ବିଭିନ୍ନ ଜାଗାରେ ସାରା ରାଜ୍ୟରେ। କାରଣ ଯେଉଁ ହିସାବରେ ସେମାନେ ଆଶା କରୁଥିଲେ ବିଦ୍ୟୁତ ସେବା ଟିକେ ପାଇବେ ବୋଲି, ତାହା ତ ପାଇଲେ ନାହିଁ, କିନ୍ତୁ ଏଭଳି ଅସହ୍ୟ ତାତିରେ ସେମାନଙ୍କୁ ଆହୁରି ଆଉଟ୍ ପାଉଟ୍ ହେବାକୁ ପଡୁଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏ ପ୍ରକାଶ କାଣ୍ଡି ଥିଲେ ଆମ ସହିତ କୋଣାର୍କ ପ୍ରତିନିଧି। କିଭଳି ଭାବରେ ପୁରୀ ଜିଲ୍ଲା ହେଉ ବା କାକଟପୁର ଅଞ୍ଚଳ ହେଉ, ବିଭିନ୍ନ ଜାଗାରେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଟାଟା ପାୱାରର ଏଭଳି ବିଦ୍ୟୁତ ସେବା ପାଇକି। କାରଣ ପ୍ରତି ସମୟରେ ବିଦ୍ୟୁତ କାଟ ହେଉଛି, ଅଧଘଣ୍ଟା ଘଣ୍ଟେ ବ୍ୟବଧାନରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଲୋକମାନେ ଘରେ ରହିପାରୁନାହାନ୍ତି। ଯେଉଁ ଟିକେ ଆଶା କରୁଥିଲେ ଫ୍ୟାନ୍ରୁ ଟିକେ ପବନ ପାଇବେ ବୋଲି, ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ରାତିରେ ମଧ୍ୟ ଘଣ୍ଟା ଘଣ୍ଟା କାଳ ବିଦ୍ୟୁତ କାଟ ହେଉଛି, ତ ଆଉ କେଉଁଠି ଗୋଟେ ଗୋଟେ ରାତି ମଧ୍ୟ ବିଦ୍ୟୁତ କାଟ ହେଉଛି ବିଭିନ୍ନ ଜାଗାରେ ରାଜ୍ୟର। ତେଣୁ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଲୋକମାନେ ତ୍ରାହି ତ୍ରାହି ବର୍ତ୍ତମାନ ଡାକିଲେଣି ଟାଟା ପାୱାର ଏଭଳି ବ୍ୟବସ୍ଥା ବା ଏଭଳି ସେବାକୁ ଦେଖିବା ପରେ ନିଶ୍ଚୟ ଭାବରେ। ଏବଂ ଯଦିଓ ରାଜ୍ୟ ସରକାର ବାରମ୍ବାର ତାଗିଦ କରୁଛନ୍ତି ଟାଟା ପାୱାରକୁ କି କିଭଳି ଭାବରେ ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ, ଆଶା କରିବା ରାଜ୍ୟ ସରକାର ଆଉ ଥରେ ପୁଣି ଥରେ ଏହି ଦିଗରେ ଆଲୋଚନା କରନ୍ତୁ ଟାଟା ପାୱାରର ବରିଷ୍ଠ ଅଧିକାରୀଙ୍କ ସହ ଏବଂ କିଛି ଗୋଟିଏ ଉତ୍ତରଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ଦିଆଯାଉ, ଫିକ୍ସ କରାଯାଉ ବା ଗୋଟେ ରେସ୍ପନ୍ସିବିଲିଟି ଦିଆଯାଉ। ଯଦି କୌଣସି ଜାଗାରେ ତୀବ୍ର ଅସନ୍ତୋଷ ଦେଖାଯାଉଛି, ତାକୁ କିଭଳି ସମାଧାନ କରିପାରିବେ, କିଭଳି ଲୋକଙ୍କ କଥା ବୁଝିପାରିବେ, ସେ ଦିଗରେ ମଧ୍ୟ ତାଗିଦ କରିବାର ଆବଶ୍ୟକତା ଆସୁଛି। କାରଣ ଯେଉଁ ହିସାବରେ ଖରା ବା ଗରମ ହେଉଛି, ସେ ସମୟକୁ ଦେଖିଲା ବେଳେ ଏପଟେ ବିଦ୍ୟୁତ କାଟ ନିଶ୍ଚୟ ମାନେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଲୋକମାନଙ୍କୁ ଅସହ୍ୟ କରି ପକାଉଛି ଏ ବିଦ୍ୟୁତ କାଟ। ଆଶା କରିବା ଟାଟା ପାୱାର ଏ ଦିଗରେ ଗୁରୁତ୍ୱ ଦେବ ଏବଂ ଯଦିଓ ତାଙ୍କର କର୍ମଚାରୀମାନେ ମନମାନି କରୁଛନ୍ତି, କିନ୍ତୁ ଟାଟା ପାୱାର ବରିଷ୍ଠ ଅଧିକାରୀମାନେ ଯେହେତୁ ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ ବିଦ୍ୟୁତ ବିତରଣର ଦାୟିତ୍ୱ ନେଇଛି, ତେଣୁ ନିଶ୍ଚୟ ଭାବରେ ଆଶା କରିବା ଟାଟା ପାୱାର ଏ ଦିଗ ଗୁରୁତ୍ୱ ଦେଉ ଏବଂ ରାଜ୍ୟ ସରକାର ମଧ୍ୟ ୟା ଉପରେ ଆହୁରି ପ୍ରାଧାନ୍ୟ ଦିଅନ୍ତୁ ଏବଂ ତାଗିଦ କରନ୍ତୁ କିଭଳି ଭାବରେ ବିଦ୍ୟୁତ ସେବା ଠିକ୍ରେ ଲୋକମାନେ ପାଇପାରିବେ। ଏଠି ସେବା ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।